ନୂଆ କହିଲେନି?
ନୂଆ କହିବି?
ହଁ?
ନୂଆ ଯଦି ଆମେ କହିବୁ, ତାହେଲେ ଆମ ସାହିତ୍ୟିକ ସାହିତ୍ୟିକା ମାନେ କ'ଣ ନୂଆ ଲେଖିବେ?
ବିଲକୁଲ, ସେଇ ଯୋଉ ନୂଆ କଥା ଗୁଡ଼ିକ ଥାଏ ତାଙ୍କ ସାହିତ୍ୟ ବହିରେ, ତାଙ୍କ କବିତା ବହିରେ, ତାଙ୍କ ଗଳ୍ପ ବହିରେ। ଏଇ ତ ଆଜି ଆମ ସହିତ ଯିଏ ଅଛନ୍ତି, ଛତ୍ରପୁରରେ ଜନ୍ମ ନେଲେ ଏବଂ ପରବର୍ତ୍ତୀ ସମୟରେ ଅଷ୍ଟମ ଶ୍ରେଣୀରୁ ସେ ଲେଖାଲେଖି ଆରମ୍ଭ କଲେ। କିନ୍ତୁ 1995 ମସିହାରୁ ତାଙ୍କ ଲେଖା ଛପାଗଲା ଏବଂ ସେ ଲେଖାକୁ ଆମେମାନେ ପାଠକ ଭାବରେ ବେଶ ଆଦୃତି କଲେ ଏବଂ ବେଶ ଭଲ ପାଇବା ଦେଇଥିଲେ, କେତେବେଳେ କବିତା, କେତେବେଳେ ଗଳ୍ପ।
ବେଳେବେଳେ ଲାଗେ ନା କି ସବୁ ସାହିତ୍ୟିକ, ସବୁ ସାହିତ୍ୟିକା, ଲେଖକ, ଲେଖିକା କ'ଣ ଗୋଟେ ନୂଆ ଲେଖନ୍ତି? ଏତେ ଲେଖା ଭିତରୁ କେମିତି ତାଙ୍କ ଲେଖାଟା ହିଁ ନିଆରା ହେଇଯାଏ? ତାଙ୍କ ଲେଖାଟା କାହିଁକି ଏତେ ଅନ୍ୟମାନଙ୍କଠୁ ଅଲଗା ହେଇଯାଏ? କାହିଁକିନା ସମସ୍ତଙ୍କର ଅନୁଭୂତି, ସମସ୍ତଙ୍କର ଅନୁଭବ ସବୁ ଅଲଗା ପ୍ରକାରର ଥାଏ। ନିଜ ଜୀବନର କାହାଣୀକୁ ବୋଧହୁଏ ସେ ଲେଖିଦିଅନ୍ତି କି, ସେଇଥିପାଇଁ ଆପଣାର ଲାଗେ। କୁହନ୍ତି ନାରୀଟିଏ ସମସ୍ତଙ୍କର ମନ କଥା ବୁଝିପାରନ୍ତି, ସମସ୍ତଙ୍କ କଷ୍ଟକୁ ସହିପାରନ୍ତି, ତେଣୁକରି ତାଙ୍କ ଲେଖାରେ ଆତ୍ମୀୟତା ଟିକେ ଅଧିକା ଥାଏ।
ବିଲକୁଲ, ତାଙ୍କ ଲେଖା ଗୁଡ଼ିକ ମଧ୍ୟ ପାଣି ଭଳି ବୋହିଯାଏ, କାରଣ ସେ ସରକାରୀ ବିଭାଗରେ ମଧ୍ୟ ଚାକିରି କରୁଛନ୍ତି, ଯେଉଁଥିରେ ୱାଟର ସାଇଟ୍ରେ। ନିଶ୍ଚିତ ଭାବରେ ତାଙ୍କ ଲେଖା କଲମ ମୁନରୁ ଯେତେବେଳେ ଝରେ, ସବୁ ପାଠକ ଖୁବ୍ ଆଦୃତି କରିଥାନ୍ତି। ଆଜି ବି
ଆଉ ଯେମିତି ଝରଣା ଝରି ଝରି ଗଲାବେଳେ କୌଣସି ବାଧାବିଘ୍ନ ଯଦି ଅଟକାଏ, ସିଏ ତା ରାସ୍ତା ବାହାର କରିନିଏ, ସେମିତି ତାଙ୍କ ଲେଖା ବି ପାଠକ ପାଠିକାମାନଙ୍କ ପାଖରେ ଯେମିତି ହେଲେ ଯେଉଁ ଉପାୟରେ ପହଞ୍ଚି ହିଁ ଯାଏ।
ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଏମିତି ଜଣେ ଲେଖିକା, ଯାହାଙ୍କ ସହିତ ଆପଣମାନେ କଥା ହେଇପାରିବେ ଆମ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଏବଂ ପ୍ରଶ୍ନ ମଧ୍ୟ ପଚାରିପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଭେରି ଭର୍ସାଟାଇଲ୍, ଭେରି ଭର୍ସାଟାଇଲ୍ ଏବଂ ସମସ୍ତଙ୍କର ବେଶ ପ୍ରିୟ ହେଇସାରିଥିବା, ପ୍ରିୟ ସାଜିଥିବା
ଆଣ୍ଡ ଖରାପରେ ଆମେ ଯାହାକୁ ଅପେକ୍ଷା କରିଥାଉ ତା
ହଁ, ମାନେ କଥା ହେଉଛି, ଦେଖନ୍ତୁ, ମେ 31ରେ ମୌସୁମୀ ଛୁଉଁଛି ଏବଂ ମେ 31 ଆଜିର ଦିନଟି ଏବଂ ଆଜି ଆମ ସହିତ ମଧ୍ୟ ସେଇ ମୌସୁମୀ ଦାସ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା। ମ୍ୟାଡ଼ାମ, ନମସ୍କାର।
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 କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି।
ଖୁସିରେ ଅଛନ୍ତି?
ହଁ।
ତେବେ ମ୍ୟାଡ଼ାମ, ଏଇ ଯୋଉ ଅଷ୍ଟମ ଶ୍ରେଣୀରୁ ଲେଖା ଲେଖି ଆରମ୍ଭ, ଅଷ୍ଟମ ଶ୍ରେଣୀ, ଟିନ୍ ଏଜ୍, ସେତେବେଳେ ଗଛପତ୍ର ଦେଖିକି ଲେଖୁଥିଲେ ନା ରୋମାଣ୍ଟିକ
ହଁ।
ପ୍ରେମ କଥା ଥିଲା ନା କ୍ଲାସରୁମରେ ଛୋଟ ଛୋଟ କୁନି କୁନି ପ୍ରେମ
କଥା ଲେଖା ହଉଥିଲା?
ନା ନା ନା, ସିଏ ଆକ୍ଚୁଆଲି କହିଛି, ଘରେ ଆମର ଗୋଟେ ସାହିତ୍ୟିକ ମାହୋଲ।
ଥିଲା ସେ ସବୁ?
ମୋ ବାପା ଜଣେ ଲିଗାଲ ପ୍ରଫେସନର ଥିଲେ ଆଉ ସିଏ ବହୁତ ଛୋଟବେଳୁ ସାହିତ୍ୟିକ ଥିଲେ, ମାନେ ସାହିତ୍ୟରେ ଇଏ କରିଥିଲେ। ସେ କବିତା ଲେଖୁଥିଲେ, ଗପ ଲେଖୁଥିଲେ, ଆଲୋଚନା ବି କରୁଥିଲେ। ଆଉ ତାଙ୍କ ସମୟରେ ସିଏ ବହୁତ ନାମ ବି କରିଥିଲେ। ଆଉ ସିଏ ଝଙ୍କାର ସେତେବେଳେ ଆସୁଥିଲା, ଆସନ୍ତାକାଲି, ଗଳ୍ପଝର, ମାନସ, ଏଗୁଡ଼ାକରେ ସେ ତାଙ୍କର ଲେଖା ନିୟମିତ ବାହାରୁଥିଲା।
ଆଜ୍ଞା।
ଆଉ ମୁଁ ଆମ ଘର ଭିତରେ ହିଁ ଛୋଟବେଳୁ ମୁଁ ଦେଖିଛି ଯେ ବହୁତ ଭଲ ବଡ଼ ବଡ଼ ସାହିତ୍ୟିକମାନେ ଘରକୁ ଆସୁଥିଲେ। ମୁଁ ବହୁତ ଛୋଟ ଥିଲି, ଆମ ଘରକୁ ବହୁତ ବଡ଼ ବଡ଼ ସାହିତ୍ୟ, କ୍ଷୀରୋଦ ଚନ୍ଦ୍ର ପୋଥାଲଙ୍କଠୁ ଆରମ୍ଭ କରିକି ବହୁତ ବଡ଼ ବଡ଼ ସାହିତ୍ୟିକ ଆମ ଘରକୁ ଆସୁଥିଲେ। ଆଉ ରାତିରେ ସନ୍ଧ୍ୟା ହେଇଗଲା ମାନେ ଛାତ ଉପରେ ସବୁ ଦରି ପାରିକି ବସିକି ହେଉଥିଲା କବିତା ଆସର, ସାହିତ୍ୟ ଆଲୋଚନା।
ଆହା।
ଆଉ ମୁଁ ଲୁଚି ଲୁଚି ଯାଇକି ସିଡ଼ିରେ ପାହାଚରେ ଲୁଚିକି ବସିକି ଦେଖୁଥିଲି।
ଆଚ୍ଛା।
ହଁ।
କାହିଁକି, ବାପା ଗାଳି ଦେବେ ବୋଲି ଡରିକି?
ନାଇଁ, ଗାଳି ନୁହେଁ ଯେ ଗୋଟେ କେମିତି ଗୋଟେ ଛୋଟ ଥିଲି ତ ବହୁତ, ତ ଗୋଟେ କେମିତି ଗୋଟେ
ସେ ମନ ଭିତରେ ସେ
ଭୟ ଗୋଟେ
ମନ ଭିତରେ
ଶଙ୍କା ବା ଆଶଙ୍କା ଥାଏ।
ଥାଏ।
ଆଗ୍ରହ ଥିବ, କିନ୍ତୁ ବଡ଼ମାନେ ଅଛନ୍ତି, ଡର ବି ଲାଗୁଥିବ, ସେଇଥିପାଇଁ ଆଉ ମୁଁ ଲୁଚି ଲୁଚିକି ଦେଖୁଥିଲି।
ଆଚ୍ଛା।
ଆଉ ମୋ ବୋଉ, ମୋ ଜେଜେମା ସମସ୍ତେ ପକୁଡ଼ି ଚା ସବୁ ଛାଣିକିରି ଇଏ କରିକି ବନେଇକି ନେଇକି ଦିଅନ୍ତି, ସବୁ କରନ୍ତି। ମୁଁ ଲୁଚିକି ବସିଥାଏ। ମୋତେ ଯଦି କିଏ ଦେଖିଦେଲା ତ, ହଁ, ମୋତେ କିଏ ଦେଖିଦେଲା ତ କ'ଣ କରୁଛୁ?
ଏଇଟା କୋଉଠି, ଛତ୍ରପୁରରେ ହଉଥିଲା? ଆଚ୍ଛା।
ନାଇଁ ନାଇଁ ନାଇଁ, ମୁଁ ଆସିଥିଲି, ପଳଉଛି, ଏମିତି କହିକି ମାନେ। କିନ୍ତୁ ମୁଁ ଶୁଣେ। ବହୁତ ସୁନ୍ଦର ସେତେବେଳେ ମାହୋଲ ଥିଲା, ଘର ଭିତରେ ହିଁ ସବୁବେଳେ ସାହିତ୍ୟ ଆଲୋଚନା। ଆଉ ମୋ ଜେଜେ ଜେଜେମା ଦୁଇ ଜଣ ଯାକ ଫ୍ରିଡ଼ମ୍ ଫାଇଟର।
ଓକେ।
ତେଣୁ ସେ ଘର ଭିତରେ ଗୋଟେ ସାହିତ୍ୟ ସଂସ୍କୃତି ବାତାବରଣଟା ରହିଥିଲା।
ସାହିତ୍ୟ ସଂଘର୍ଷ
ଆମେ ବହୁତ ଛୋଟବେଳୁ ଘରେ ଜେଜେମା ପଢ଼ଉଥିଲେ ଆମକୁ। ମୁଁ ତ ପାଠ ପଢ଼ିଲି ବହୁତ ଟିକେ, ମାନେ 6 ବର୍ଷ ବେଳକୁ ସ୍କୁଲ ଗଲି। ସେତେବେଳକୁ ମୋର ଚତୁର୍ଥ ଶ୍ରେଣୀ ପାଠପଢ଼ା ଘରେ ଜେଜେମା କରିଦେଇଥିଲା।
ଆରେ ବାପରେ!
ଓକେ।
ଇଂଲିଶ, ବଙ୍ଗାଳୀ, ଓଡ଼ିଆ ସବୁ ଜେଜେମା ମୋତେ ପଢ଼େଇଥିଲା।
ଆଚ୍ଛା।
ହିନ୍ଦୀ ସବୁ ସେଇ ଛୋଟବେଳୁ।
ସୋ ଜେଜେମାଙ୍କ ଲାଡଲି ଥିଲେ ଆପଣ।
ହଁ।
କେତେ ଭାଇ ଭଉଣୀ?
ଆପଣ କେତେ ଭାଇ ଭଉଣୀ, କେତେ ଜଣ?
ହଁ।
ଆମେ ତିନି ଜଣ ଭଉଣୀ।
ତିନି ଭଉଣୀ।
ହଁ, ମୁଁ ବଡ଼।
ଆପଣ କେତେ ସାନ ନା ବଡ?
ବଡ଼।
ସବୁଠୁ ବଡ।
ହଁ।
ତାହେଲେ ଦାୟିତ୍ୱ ଥିଲା ଆପଣଙ୍କର?
ନା, ସେମିତି କିଛି ଦାୟିତ୍ୱ କେବେ ମାନେ ଭାବିନି, ମାନେ ସେମିତି କିଛି ଆସିନି ମୋ ଉପରକୁ ବହୁତ ଦାୟିତ୍ୱ। ଆଉ ଆମେ ତିନି ଭଉଣୀ, ମୁଁ ଆଉ ମୋ ସାନ ଭଉଣୀ ଯିଏ, ଆମେ ରହୁଥିଲୁ ଜେଜେ ଜେଜେମାଙ୍କ ପାଖରେ। ବାପା ମା ଦୁଇ ଜଣ ଯାକ ଚାକିରିଆ, ତେଣୁ ସେମାନେ ରହୁଥିଲେ ବିଭିନ୍ନ ଜାଗାରେ।
ତ ମଝି କାହା ପାଖରେ ରହୁଥିଲେ?
ଆଉ ମଝିଆ ଭଉଣୀ କଟକରେ ଆଈ ଘରେ ରହୁଥିଲେ।
ଆଚ୍ଛା, ସମସ୍ତେ ବାଣ୍ଟି ହେଇଯାଇଥିଲେ।
ସମସ୍ତେ ବାଣ୍ଟି ହେଇଯାଇଥିଲେ।
ହଁ, ବାଣ୍ଟି ହେଇଯାଇଥିଲୁ। ମାନେ କ'ଣ, ବାପା ମା ଦୁଇ ଜଣ ଯାକ ଚାକିରିଆ ଯେହେତୁ, ଆମ ପାଠ ପଢ଼ା ସୁବିଧା ପାଇଁ ବୋଲି ଆମକୁ ରଖା ହେଇଥିଲା ସେମିତି।
ଆପଣ ପାଠ ପଢ଼ାରେ ବି ଭଲ ଥିଲେ।
ହଁ।
ତ ଆପଣ
ଆପଣ OAS ବି କ୍ରାକ୍ କରିଥିଲେ?
ହଁ।
କିନ୍ତୁ ଗଲେନି।
କିନ୍ତୁ ଗଲେନି କାହିଁକି? ଲୋକ ଚାକିରି ପାଇଁ ବ୍ୟସ୍ତ ହଉଛନ୍ତି।
ନାଇଁ, ମୁଁ ଭୁବନେଶ୍ୱରରେ ଯେତେବେଳେ 97ରେ ଜଏନ୍ କଲି ସଚିବାଳୟ ସେବାରେ, ଏଠି ଯେଉଁ ସାଧାରଣ ପ୍ରଶାସନ ବିଭାଗରେ ମୁଁ ଜଏନ୍ କଲି। ସେଠି ଯେତେବେଳେ ମୁଁ ଜଏନ୍ କଲି, ମୋ ବଡ଼ ବାପା ଜଣେ ଥିଲେ ଅଣ୍ଡର ସେକ୍ରେଟାରୀ। ସିଏ ମୋତେ କହିଲେ ଯେ ତୁ କାହିଁକି ଆଉ ଅଲଗା କଥା ଭାବିବୁ, ଏଇଠି ତ ରିଟାୟାରମେଣ୍ଟ ବେଳକୁ କିଛି ନହେଲେ ଆଡ଼ିସନାଲ୍ ସେକ୍ରେଟାରୀ ରିଟାୟାର କରିବୁ। ଆଉ ମୋର ଛୋଟବେଳୁ ଭୁବନେଶ୍ୱରଟା ଭାରି ପସନ୍ଦ ଥିଲା। ମୁଁ ଆସେ ସବୁ ଛୁଟିରେ ବଡ଼ ବାପାଙ୍କ ଘରକୁ ଆସେ, ମୋତେ ଭାରି ଭଲ ଲାଗୁଥିଲା। ୟାର ପବନ, ମାନେ ବାତାବରଣ, ଆତ୍ମୀୟତା ସବୁ ଭଲ ଲାଗୁଥିଲା। ମୋର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ଜାଗାରେ ଚାକିରି କରିବି, କାରଣ ମୋ ବାପା ମା ଦୁଇ ଜଣ ଯାକ ତ ଚାରିଆଡ଼େ ବୁଲୁଥିଲେ ନା, ଆମେ କେତେବେଳେ ତାଙ୍କୁ ଏକାଠି ପାଇନୁ। ଖରା ଛୁଟି ହେଲେ ଅଳ୍ପ କିଛି ଦିନ ପାଇଁ ପାଇଛୁ, ଛୁଟି ଥାଏ, ନହେଲେ ଆଉ କେତେବେଳେ ବି ଆମେ ତାଙ୍କୁ ଏକାଠି ପାଇନୁ।
ଯେହେତୁ ଛୁଟି ଥାଏ।
ତେଣୁ ମୁଁ ସେତେବେଳେ ଯେ ଚାକିରି କଲି ଏଠି, ପ୍ରଥମ ଚାକିରି ମୋର ଏମଫିଲ୍ ସରୁ ସରୁ ମୁଁ ପାଇଛି ଏଇଠି। ଆଉ ଏଇଠି ଚାକିରି କଲା ପରେ ତାପରେ ମୁଁ ଅଲଗା ଯାହା ବି ପାଇଲି, ଲେକ୍ଚରସିପ୍ ବି ପାଇଥିଲି, ମୁଁ ମୋର ଆଉ ଇଚ୍ଛା ହେଲାନି ଅଲଗା କେଉଁଠିକି ଯିବା ପାଇଁ। ନିଶ୍ଚୟ ଟ୍ରାନ୍ସଫରେବୁଲ୍ ଜବ୍ ଗୁଡ଼ାକ ମୁଁ ଆଉ ପାରିବିନି।
ଭୁବନେଶ୍ୱର ଛାଡ଼ିକି।
ମୁଁ ସେଇଥିପାଇଁ ଏଇଠି ହିଁ ଷ୍ଟାଟିକ୍ ରହିବା ପାଇଁ ବୋଲି ପସନ୍ଦ କଲି।
97ରୁ ଚାକିରି କରୁଛନ୍ତି।
ହଁ, 97।
ଲେଖା ଲେଖି ଚାଲିଲା।
ହଁ।
ଯେତେବେଳେ ଅଷ୍ଟମ ଶ୍ରେଣୀରେ ଲେଖୁଥିଲେ, ସେ ଲେଖାକୁ ବାପାଙ୍କୁ ଦେଖେଇଥିଲେ?
ନା, ମୁଁ ଯେତେବେଳେ ଲେଖିଲି ମୋର ପ୍ରଥମ କବିତା, ଏବେ ବି ମନେ ଅଛି, ମୁଁ ଲେଖିଥିଲି ବସନ୍ତକୁ ଆମନ୍ତ୍ରଣ।
ଯଦି ମନେ ଅଛି ଶୁଣିପାରିବେ?
ନାଇଁ, ମନେ ନାହିଁ, ଖାଲି ନାଁଟା
ମାନେ ଲେଖାଟା,
ମାନେ ଟାଇଟଲ।
ମନେ ଅଛି। ନାଁଟା ମନେ, ମୁଁ ଗୋଟେ ରଫ୍ ଖାତାର ପଛପଟେ ଲେଖିଥିଲି।
ନାଁଟା ମନେ ଅଛି। ଆଚ୍ଛା, କୋଉ ବସନ୍ତ? ବସନ୍ତ ଋତୁ, କ୍ଲାସରେ ପଢୁଥିବା କୌଣସି ବସନ୍ତ?
ବସନ୍ତ ଋତୁ ନା, ନା, ବସନ୍ତ ଋତୁ। ଇନଫ୍ୟାକ୍ଟ ମୁଁ ପୁରା ଓମେନ୍ସ କଲେଜ ପର୍ଯ୍ୟନ୍ତ ପଢ଼ିଛି।
କୋଇନ୍ସିଡେନ୍ସଲି? ଆଚ୍ଛା, ମାନେ କେହି ପୁଅ ନା
ମାନେ ଛୋଟବେଳୁ ହିଁ ଓମେନ୍ସ କଲେଜ ପର୍ଯ୍ୟନ୍ତ ମୁଁ କେବଳ ଝିଅ ପିଲାଙ୍କ ସ୍କୁଲରେ ପଢ଼ିଛି।
ଗର୍ଲସ ହାଇ। ଓହୋ।
ତେଣୁ ମୋର ପୁଅ ପିଲାଙ୍କ ସହିତ ଏତେ ବେଶୀ ଇଣ୍ଟରାକ୍ସନ୍ ନଥିଲା।
ତ ସାଙ୍ଗମାନେ କେତେବେଳେ କହୁଥିବେ ଆମ ନାଁରେ ଗୋଟେ କବିତା ଲେଖୁନୁ?
ଆଉ ସେ କଲେଜରେ ଯେତେବେଳେ ମୁଁ +3 ପଢ଼ିଲି, ସେତେବେଳେ ଯେ କି ସେ ସାଙ୍ଗମାନେ ସବୁ, ଆମେ ଯେଉଁ ଡିପାର୍ଟମେଣ୍ଟରେ ସବୁ ସମସ୍ତଙ୍କୁ ନେଇକିନା ମୁଁ +3 ଫାଇନାଲ୍ ଇୟର୍ ବେଳକୁ ସବୁ ଆମେ ତ କଲେଜ ଛାଡ଼ିବୁ, ମୁଁ ସବୁ ପିଲାମାନଙ୍କୁ ମିଶେଇକିରି ଯେଉଁ କବିତା ଲେଖନ୍ତି ସବୁ, ସେମିତି କବିତା ଗୁଡ଼ାକ ଲେଖୁଥିଲି। କିନ୍ତୁ 95ରେ ମୁଁ ପ୍ରଥମ କବିତା ଲେଖିଲି, ମୀନା ବଜାରକୁ ବି ପଠେଇଥିଲି ଆଉ ପ୍ରକାଶିତ ବି ହେଇଥିଲା।
95ରେ କିନ୍ତୁ ଆପଣ କବିତା ପ୍ରକାଶ।
ତାପରେ ମାନେ ମୁଁ ପଠେଇ ନଥିଲି, ମୁଁ 95ରେ ଲେଖିଲି, ତାପରେ ମୁଁ ଲୁଚେଇ ଲୁଚେଇ ଲେଖୁଥିଲି। ଜେଜେବାପା ଦେଖିଥିଲେ, ମୋତେ କିଛି କହୁନଥିଲେ, କିନ୍ତୁ ମୋର ମୀନା ବଜାରକୁ ପଠେଇଥିଲେ ସିଏ।
ଆଚ୍ଛା, ତଥାପି ପ୍ରେସର ଗୋଟେ ଥିବ, ବାପା ଜଣେ ସାହିତ୍ୟିକ, ତେଣୁ ପ୍ରେସର ଥିବ ସେ ଶବ୍ଦ ଗୁଡ଼ିକ ଭିତରେ ଖେଳିବା।
ହୁଁ, ନା, ଯେତେ ବାବା ଜାଣିଲେ ମୁଁ +2 ପଢ଼ିଲା ବେଳେ ଯେତେବେଳେ।
ନାଇଁ, ଆପଣ ମନ ଭିତରେ ତ ଗୋଟେ।
ସେତେ ପର୍ଯ୍ୟନ୍ତ ଆପଣ କହିନାହାନ୍ତି କେବେ ବି ନା ମୋ ବାପା ଲେଖୁଛି, ବା ସେ ଯୋଉ ଆସର ହଉଥିଲା, ବାପା ମୁଁ ଗୋଟେ କବିତା ଲେଖିଛି ମୁଁ ବି ପଢିବି, କେବେ କହିନାହାନ୍ତି?
ନା, ମୋର ନା ନା ନା, ମୋତେ ଡର ମାଡ଼ୁଥିଲା, ମୁଁ ଠିକ୍ ସେ ଲେଖୁଛି କି ନାହିଁ ଗୋଟେ ଡର ଲାଗୁଥିଲା। ତ
ବେଳେ ବେଳେ ଲାଗେ କାଶ ସେଇଠି କହିଥିଲେ ଆଉ ଶିଖି ପାରିଥାନ୍ତି କି?
ଶିଖି ପାରିଥାନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟ ଗୁଡ଼ାକରେ ମୁଁ +2 ବେଳକୁ ମୋ ବାବା ଜାଣିଲେ, ଯେତେବେଳେ ମୁଁ ମାନେ ମେଟ୍ରିକ୍ ବେଳକୁ ମୋ ବାବା ଜାଣିଲେ ଯେ ମୁଁ ଲେଖୁଛି, ସେତେବେଳେ ମୋର ବାହାରିଥିଲା ବି, ଲେଖା ବାହାରିଥିଲା। ଆଉ ସେତେବେଳେ ସବୁ ଜାଣିଲେ ଯେତେବେଳେ, ସେଠୁ କହିଲେ, ଆଗ ତୁ ଗୋଟେ ଭଲ ପାଠକ ହ, ତାପରେ ପଛକେ ଲେଖକ ହବୁ।
ଓକେ,
ଆଚ୍ଛା,
ହେଲା।
ଆଚ୍ଛା, ସେଇ ଯୋଉ ପ୍ରେସରଟାରେ ବି ଆପଣ ପ୍ରାୟ ସମସ୍ତଙ୍କୁ ପଢିଛନ୍ତି।
ହଁ। ହଁ, ମୁଁ ବହୁତ ଛୋଟବେଳୁ, ଆମେ ତ ଘରେ ମୋ ଜେଜେମା ଗୋଟେ ଅଗଣାରେ ସବୁବେଳେ ସନ୍ଧ୍ୟାବେଳେ ଜେଜେମା କ'ଣ କରୁଥିଲେ, ଇଏ ସବୁ ସେଇ ଆମ ସାହିର ସବୁ ସ୍ତ୍ରୀ ଲୋକମାନଙ୍କୁ ବସେଇକି ଦ୍ୱିପହରେ ପୁରାଣ ପଢ଼ୁଥିଲେ।
ଆଚ୍ଛା,
ଅଷ୍ଟାଦଶ ଅଠ ଯେଉଁମାନେ ସବୁଯାକ ପୁରାଣ, କେତେବେଳେ ସୂର୍ଯ୍ୟ ପୁରାଣ ପଢ଼ିଛି, କେତେବେଳେ ପଦ୍ମ ପୁରାଣ ପଢ଼ିଛି, କେତେବେଳେ କ'ଣ ପୁରାଣ ସବୁ ପଢ଼ିଛି, ବିଷ୍ଣୁ ପୁରାଣ ପଢ଼ିଛି, ସବୁ ପୁରାଣ।
ଯାହା ପୁରାଣ।
ସେତେବେଳେ ଛୋଟବେଳେ ଯେ ଛୁଟି ଦିନ ହେଲା ଯେ ମୋତେ ଡାକିକି ବସେଇବେ, କହିବେ ତୁ ପଢ଼।
ହଁ,
ଓକେ,
ହେଲା, ମାନେ ବହୁତ ଛୋଟ, ମୁଁ ଯେତେବେଳେ ଦ୍ୱିତୀୟ ତୃତୀୟ ପଢ଼ୁଥିଲି ସେତିକିବେଳୁ ମୁଁ ପୁରାଣ ପଢ଼ିଛି, ଭାଗବତ ପଢ଼ିଛି, ଆଉ ରାମାୟଣ ମହାଭାରତ ତ ଆମକୁ ନିଶ୍ଚୟ ପଢ଼ିବାକୁ କୁହାହେଇଛି, ପଢ଼ିଛୁ।
ଏବେ ତ ଲୋକ ଦେଖୁଛନ୍ତି ଆଉ ପଢିବା ଦରକାର ନାହିଁ।
ଆଉ ତା ବାଦରେ ଘରକୁ ସବୁ ପ୍ରକାରର ଶିଶୁ ପତ୍ରିକା ଆସୁଥିଲା, ଜହ୍ନମାମୁଁ, ଶିଶୁ ଲେଖା, ମନପବନ ସବୁ ଆସୁଥିଲା, ମୀନା ବଜାର ସବୁ ଆମେ ପଢ଼ୁଥିଲୁ।
ଟିକେ ଅଟକିବି, ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା ଆଗେ। ରଶ୍ମିତା ଅଛନ୍ତି ଭୁବନେଶ୍ୱରରୁ।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ, ନମସ୍କାର
ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ମୌସୁମୀ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେଇପାରିବି?
ହଁ, ନିଶ୍ଚୟ, ପୁରା କଥା ହୁଅନ୍ତୁ।
ଟିକେ କାଇଁ, ପୁରା କଥା ହୁଅନ୍ତୁ, ପଚାରନ୍ତୁ, ସେ ଶୁଣୁଛନ୍ତି ଆପଣଙ୍କୁ।
ଆଚ୍ଛା, ମୌସୁମୀ ମ୍ୟାଡ଼ାମ।
ହଁ, ନମସ୍କାର।
ନମସ୍କାର। ଆପଣ ତ ଦିଟା ଯାକ ଲେଖା ଲେଖି କରନ୍ତି, କବିତା ବି ଲେଖନ୍ତି, ଗପ ବି ଲେଖନ୍ତି।
ହୁଁ।
ଆମେ ଦିଟା ଯାକ ପଢିଛୁ।
ହୁଁ।
ଆପଣଙ୍କୁ କୋଉଟା ଲେଖିବା ପାଇଁ ବେଶୀ ଭଲ ଲାଗେ, ଗପ ନା କବିତା?
ହଁ।
କୋଉଟାରେ ଆପଣ କମ୍ଫର୍ଟେବଲ ଫିଲ୍ କରନ୍ତି?
ହଁ, ସମସ୍ତେ ଯେମିତି ପ୍ରଥମ ଅଧିକାଂଶ ସାହିତ୍ୟିକ ସମସ୍ତଙ୍କର କବିତାରୁ ଆରମ୍ଭ।
କବିତାରୁ ଆରମ୍ଭ ହୁଏ।
ମୋର ବି ସେମିତି କବିତାରୁ ଆରମ୍ଭ, କିନ୍ତୁ ମୁଁ ଯେତେବେଳେ ମେଟ୍ରିକ୍ ପଢ଼ିଲି ମୋର ପ୍ରଥମ ଗପ ଲେଖିଥିଲି।
ଆଚ୍ଛା, ଦଶମ ଶ୍ରେଣୀରେ?
ଗପ। ହଁ, ଗପ ଲେଖିଥିଲି। ସିଏ ବି ଗୋଟେ ରୋମାଣ୍ଟିକ୍ ଗପ ଲେଖିଥିଲି। ଯଦିଓ ମୋର
ଟିନ୍ ଏଜ୍ର ଅସର ସେଟା।
ସେତେବେଳେ ପର୍ଯ୍ୟନ୍ତ କେଉଁ ପୁଅ ପିଲାଙ୍କ ସଂସ୍ପର୍ଶରେ ମୁଁ ଆସିନଥିଲି, କିନ୍ତୁ ମୁଁ ଗୋଟେ ଭାବିକିରି ଗୋଟେ ରୋମାଣ୍ଟିକ୍ ଗପଟେ ଲେଖିଥିଲି। ଆଉ ତାପରେ ମୁଁ ଦେଖିଲି ଗପ ଲେଖିବାରେ ମୋତେ ସହଜ ଲାଗୁଛି। ମୁଁ +2 ବେଳଠୁ ଗପ ଲେଖିବା ଆରମ୍ଭ କରିଛି, କହିପାରୁଛି।
ମାନେ ଆପଣ ମନ କଥାଟା ବେଶୀ କହିପାରୁଛନ୍ତି ଗପ ମାଧ୍ୟମରେ।
ହଁ, ମୁଁ +2 ବେଳଠୁ ଗପ ଲେଖା ପ୍ରାୟ କଲି। ହଁ, ଆଉ ଯେତେବେଳେ ଗପ ମୋର ପ୍ରଶଂସା ହେଲା।
ଯେମିତି ପ୍ରଥମ ଲେଖା ଥିଲା ଆପଣଙ୍କର?
ପ୍ରଥମ ମୋର କଲେଜ ମେଗାଜିନରେ ଗୋଟେ ଗପ ବାହାରିଥିଲା।
କଣ ନାଁ ଥିଲା ତାର?
ବେକାର।
ବେକାର।
ଫାଇନାଲ ଇୟର ବେଳକୁ ଗୋଟେ ଫୁଲବାଣୀ କଲେଜରେ ଗୋଟେ ମେଗାଜିନରେ ମୋର ବାହାରିଥିଲା ବେକାର ବୋଲି ଗପଟେ। ଆଉ ସେଇ ଗପରେ ମୋର ମାନେ ସମସ୍ତଙ୍କର ସେଇଟା ପସନ୍ଦ ହେଲା, ଆଉ ସମସ୍ତେ ବି ମୋତେ କହିଲେ ତୁ ଗପ ଭଲ କରିପାରୁଛୁ।
ପ୍ରୋତ୍ସାହନ ମିଳିଲା ଗୋଟେ।
ସେତେବେଳେ ମୁଁ ତ ଓଡ଼ିଆ ଡିପାର୍ଟମେଣ୍ଟରେ ପାଠ, ମୋର ଓଡ଼ିଆ ବିଭାଗରେ ପଢ଼ୁଥିଲି ଅନର୍ସ ନେଇକି। ମୋର ଓଡ଼ିଆ ପ୍ରଫେସର ମାନେ ସମସ୍ତେ ମୋତେ କହିଲେ ଯେ ନାଇଁ, ତୁ ଗପ ଭଲ କରୁଛୁ, କର। ଆଉ ଏମିତି ବି ମାନେ ପିଜି ବେଳେ ବି ଗୋଟେ ଗପ କମ୍ପିଟିସନରେ ବି ମୁଁ ଫାଷ୍ଟ ହେଲି।
କ୍ୟା ବାତ ହେ!
ତ ସେଇଥିରୁ ଗପ ପାଇଁ ଆଗ୍ରହଟା ମୋର ବେଶୀ ବଢ଼ିଲା, ଆଉ ଗପରେ ମୋତେ
ଆରେ ବାଃ!
ତାହେଲେ ଗପ ଲେଖିବା ପାଇଁ ବେଶୀ ମଜା ଲାଗେ ଆପଣଙ୍କୁ?
କମ୍ଫର୍ଟେବଲ୍ ଲାଗିଲା। ଗପ ମୋତେ କମ୍ଫର୍ଟେବଲ୍ ଲାଗେ। ଆଉ
କମ୍ଫର୍ଟେବଲ ଲାଗେ। ତେବେ ରଶ୍ମିତା ମ୍ୟାଡ଼ାମଙ୍କ ଭଳି ଆପଣମାନେ ମଧ୍ୟ ଫୋନ୍ କରିପାରିବେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି। ନମ୍ବର ପୁରାପୁରି ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ଦେଖନ୍ତୁ, କଲ୍ କରନ୍ତୁ, କଥା ହୁଅନ୍ତୁ। କଥା ହେଉଛନ୍ତି ଆଜି ଲେଖିକା ମୌସୁମୀ ଦାସଙ୍କ ସହିତ। ଦାସ ଉପରେ ଟିକେ ଚର୍ଚ୍ଚା କରିବି। ଆପଣ ଦାସର ହଳନ୍ତ ବ୍ୟବହାର କରୁଛନ୍ତି, ପ୍ରାୟ କେହି ଲେଖିକା ବା ଲେଖକ ବ୍ୟବହାର କରନ୍ତିନି।
ହୁଁ ହୁଁ
ଇଏ କ'ଣ ନିଜକୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିବା ପାଇଁ?
ନାଇଁ, ମୋ ଜେଜେବାପାଙ୍କ ବେଳଠୁ ଦାସରେ ଆମର ହଳନ୍ତ ଲାଗିଛି।
ନା,
ଆମେ ଦେଖୁ ନା, ପଚାରିଥିଲେ ମୋର ପବ୍ଲିସର ଯେ ପଶ୍ଚିମାର ଅଶୋକ ମହାନ୍ତି, ସେ ଯେତେବେଳେ ପ୍ରଥମେ ମୋର
ୟା ପାଇଁ ପ୍ରଶ୍ନ କିଏ ପଚାରିଥିବେ ନିହାତି ଭାବରେ।
ବାହାର କରିବେ ବହି
ମୀମାଂସା ବହିଟା କରିଥିଲେ, ସେତେବେଳେ ପଚାରିଥିଲେ ଦାସରେ ହଳନ୍ତ ରହିବ ନା ନାହିଁ। ମୁଁ କହିଲି ନାଇଁ, ଆମ ଘରେ ତ ସମସ୍ତଙ୍କର ଦାସରେ ହଳନ୍ତ ରହିଛି, ରହିବ।
ଓକେ।
ସେମିତି କିଛି ତା ଦେହରେ ଆଉ ସିଗ୍ନିଫିକାନ୍ସ ନାହିଁ।
କିନ୍ତୁ କିଛି ଲେଖା ଆପଣଙ୍କର ଯେତେବେଳେ ବାହାରେ, ସେଠି ହଳନ୍ତ ଉଠେଇ ଦିଅନ୍ତି ବିଭିନ୍ନ ପତ୍ର ପତ୍ରିକାରେ ଯେଗୁଡ଼ିକ ବାହାରେ,
ହଁ, ଉଠେଇ ଦିଅନ୍ତି।
ପତ୍ରପତ୍ରିକାରେ
କଷ୍ଟ ଲାଗେ?
ନା, ସେମିତି କିଛି ଭାବିନି। ଦାସଟା ଆକ୍ଚୁଆଲି ସମସ୍ତଙ୍କର ତ ଦାସରେ ହଳନ୍ତ ନଥାଏ, କିନ୍ତୁ ଆମେ ଯେହେତୁ ଛୋଟବେଳୁ ବ୍ୟବହାର କରିଆସିଛୁ, ରହିଛି।
ନଥାଏ।
ମୁଁ ପ୍ରାୟ ଅଧିକାଂଶ ଇଏରେ ଦାସରେ ହଳନ୍ତ ରଖିବା ପାଇଁ କହିଥାଏ, ରଖନ୍ତି କି ତଥାପି କେତେ ଜଣ ବାହାର କରିଦିଅନ୍ତି।
ମ୍ୟାଡ଼ାମ, ରୋମାଣ୍ଟିକ ଲେଖାରୁ ପୁଣି ରୋମାଣ୍ଟିକ ବହି ଆଡ଼କୁ ଯେତେବେଳେ ଗଲେ,
ହୁଁ।
Coffee house.
Coffee house, ଆମେ ବି କଫି ଅଛି।
ଏଠି ଆମ ପାଖରେ ବି କଫି ଅଛି ଏବଂ କଫି ହାଉସ୍ର ବହିଟି ବି ଅଛି। ସୋ କଫି ହାଉସ୍ରେ ମୁଁ ଚିତ୍ରଟି ବି ଦେଖିପାରୁଛି, ଦୁଇଟି କଲମ ଅଛନ୍ତି, ଗୋଟେ ପେନସିଲ୍ ଅଛନ୍ତି, ଯେଉଁଥିରେ ରବର ବି ଅଛି, and it's a romantic book.
ହଁ। ହୁଁ ହୁଁ। ହଁ।
So ଇଏ ପ୍ରେମ କଥା ଗୁଡ଼ିକ କେବେ କ'ଣ?
ନାଇଁ, ମୁଁ ତ ଆରମ୍ଭ କଲି 95 ମସିହାରୁ ଗପ, ମାନେ ପବ୍ଲିଶ ହେଲା ମୋର।
ଆଜ୍ଞା।
ମୁଁ ପ୍ରାୟ ଗପ ସେତେବେଳେ ରୋମାଣ୍ଟିକ୍ ଗପ ହିଁ ଲେଖୁଥିଲି। ଆଉ ଯେତେବେଳେ ମୁଁ ବହୁତ ପରେ ମୋର ଏଇଟା 2016 ମସିହାରେ ପ୍ରକାଶ ପାଇଲା, 16-17 ବେଳକୁ। ମୁଁ ବହୁତ ପରେ ମାନେ ବହି ଛପେଇଲି, କାରଣ ମୁଁ ସେତେବେଳେ ପର୍ଯ୍ୟନ୍ତ ମୁଁ ଭାବିନଥିଲି ଯେ ମୋର ଗୋଟେ ପାଠକ ଗୋଷ୍ଠୀ ତିଆରି ହେବ।
ଆଜ୍ଞା।
ସେଥିପାଇଁ ଆପଣ ସବୁ ମ୍ୟାଗାଜିନରେ ମାନେ ବହୁତ ଗପ ପଠେଇଛନ୍ତି, ତ ସେଥିପର୍ଯ୍ୟନ୍ତ କେବେ ଆସିଲାନି କି ନାଇଁ ଗୋଟେ ବହି ଛପେ?
ସବୁ ମ୍ୟାଗାଜିନରେ ଦେଉଥିଲି। ହଁ। ନା, ମୁଁ ମଝିରେ 95 ମସିହାରେ ତ ମୋର ଯେତେବେଳେ କଟକରେ ମୁଁ ପଢ଼ୁଥିଲି, ସେତେବେଳେ ଏମଫିଲ୍ କରୁଥିଲି ରେଭେନ୍ସାରେ, ଶର୍ମିଷ୍ଠା ବୋଲି ଗୋଟେ ମ୍ୟାଗାଜିନ୍ ବାହାରୁଥିଲା, ରିନି ମହାନ୍ତି କରୁଥିଲେ।
ହୁଁ ହୁଁ
ସେଇ ମ୍ୟାଗାଜିନ୍ରେ ମୋର ପ୍ରଥମେ ଗପ ବାହାରିଲା, ମାନେ ସାହିତ୍ୟ ପତ୍ରିକା ହିସାବରେ ସେଇଟା ମୋର ପ୍ରଥମ ଗପ ବାହାରିଲା। ତାପରେ ମୁଁ ସେଇଠି ହିଁ ରେଗୁଲାର।
ଆପଣ ତ ଲେଖା ଲେଖି ବହୁତ କରୁଥିଲେ, କିନ୍ତୁ ଲେଖା କ'ଣ ପଠଉନଥିଲେ ନା ଲେଖା ଲାଜ ଲାଗୁଥିଲା
ହୁଁ। ନା, ପଠଉନଥିଲି।
ମାନେ କ'ଣ ପାଇଁ
ଗୋଟେ ନିଜ ଭିତରେ ଯୋଉ ଆତ୍ମବିଶ୍ୱାସଟା ସେତେବେଳେ ପର୍ଯ୍ୟନ୍ତ ଆସିନଥିଲା।
ନା ନିଜ ଭିତରେ ଗୋଟେ? ଆଜ୍ଞା।
କି ନା ଲେଖା ଦେଲେ ନା ଏମିତି ଡର ଥିଲା?
ହଁ, କାହିଁକିନା ମୋର କ'ଣ କି, ମୋ ବାପା ଆଉ ମୁଁ ଆମେ ଦୁଇ ଜଣ ଯାକ ବହୁତ ଆଲୋଚନା କରୁ। ମୋ ଲେଖାର ପ୍ରାୟ ବାବା, ପ୍ରାୟ ସମୟ ମୋ ବାପା ହିଁ ସମ୍ପାଦନା କରନ୍ତି, ଆଉ କୁହନ୍ତି ଯେ ବର୍ତ୍ତମାନର ପିଢ଼ି ଯେମିତି ଲେଖୁଛନ୍ତି, ତୋର ଟିକେ ଅଲଗା ପ୍ରକାର ହେଉଛି, ଆଉ ହୁଏତ ଛପେଇ ନପାରନ୍ତି।
ଆଚ୍ଛା,
ତେଣୁ କାହିଁକି ନା ମୁଁ କୌଣସି ପ୍ରକାରର ପ୍ରତୀକ ବ୍ୟବହାର କରିବାରେ ବିଶ୍ୱାସ ରଖେ
ଆଚ୍ଛା,
ବିଶ୍ୱାସ କରୁନଥିଲେ।
ନା। ମୁଁ ସିଧାସଳଖ ଲେଖେ। ଏବେ ବି ମୋ କବିତା ଗୁଡ଼ାକରେ ମୁଁ ସିଧାସଳଖ ହିଁ ଲେଖେ। ମୋତେ ବହୁ ଜଣ କହିଛନ୍ତି ବି, କିନ୍ତୁ ମୁଁ ବହୁତ ସିଧାସଳଖ ଲେଖେ।
ବିଲକୁଲ, ସିଧା ସାଧା ମଣିଷ ଯେତେବେଳେ ସିଧା ସାଧା ହିଁ ଲେଖିବେ। ନବନୀତା ମ୍ୟାଡ଼ାମ ଅଛନ୍ତି ଆମ ସହିତ ଟେଲିଫୋନରେ।
ତେଣୁ ସେ
Good morning.
Morning.
ଆଜ୍ଞା।
ଆଜ୍ଞା, କେମିତି ଅଛନ୍ତି ମ୍ୟାଡ଼ାମ?
ହଁ, ପୁରା ଠିକ ଠାକ ଅଛି।
ଆଜ୍ଞା।
ମୌସୁମୀ ମ୍ୟାଡାମକୁ କଂଗ୍ରାଚୁଲେସନ।
ଧନ୍ୟବାଦ।
ହଁ ମ୍ୟାଡାମ, କୋଶ୍ଚିନ୍ ଗୋଟେ ଥିଲା।
ହଁ।
ଆପଣ ଯୋଉ ଏପର୍ଯ୍ୟନ୍ତ ଏମିତି ସଫଳ ଗୋଟେ ଗାଳ୍ପିକା ଲେଖିକା ହେଇସାରିଛନ୍ତି, ଆପଣଙ୍କର ଗାଇଡ କିଏ ସେ?
ହୁଁ।
ଆପଣ ଏଇ ଯୋଉ ଜାଗାରେ ପହଞ୍ଚନ୍ତି, ଆପଣଙ୍କ ଇନ୍ସପିରେସନ କିଏ ଦେଇଛି?
ହଁ, ଆମେ ଏମିତି ତ କହିବାକୁ ଗଲେ ମୁଁ ଘରୁ ହିଁ ମୋର ପ୍ରେରଣା ପାଇଛି।
ଯୋଉଟା ଆରମ୍ଭରୁ ହିଁ କହୁଥିଲେ, ବାପା ମା, ଜେଜେମା, ବାପା, ଜେଜେମା, ଏମାନେ ସବୁ।
ହଁ ହଁ, ଜେଜେବାପା ବି ଲେଖୁଥିଲେ। ଜେଜେବାପା ଲେଖୁଥିଲେ ଯେତେବେଳେ ସିଏ ସ୍ୱାଧୀନତା ସଂଗ୍ରାମରେ ଥିଲେ, ସେ ସବୁ ମଦ ବିରୋଧୀ ଆନ୍ଦୋଳନ, ଯେଉଁ ବିଦେଶୀମାନଙ୍କର ବସ୍ତ୍ର ବର୍ଜନ ଆନ୍ଦୋଳନ, ଏଗୁଡ଼ାକ ପାଇଁ ସେ ଲେଖୁଥିଲେ, କବିତା ଗୀତ ଲେଖୁଥିଲେ। ଗୀତ ଆକାରରେ ସେମାନେ ପିକେଟିଂ କଲାବେଳେ ଗାଉଥିଲେ।
ଓକେ।
ଆଉ ମାନେ ପୋଲିସ ବି ତାଙ୍କୁ ବାଡ଼େଇଛି, ଲାଠି ପ୍ରହାର କରିଛି, ଇଏ କରିଛି, ତା ଉପରେ ବି କବିତା ଲେଖିଛନ୍ତି।
ସେମାନଙ୍କୁ ତ ନମସ୍କାର, ସେମାନେ ସେଇ ସ୍ୱାଧୀନତା ସଂଗ୍ରାମରେ ଥିଲେ ବୋଲି ଆଜି ଆମେ ସ୍ୱାଧୀନ।
ହଁ, ସେମାନେ ଘର ଭିତରେ ହିଁ ଯେଉଁ କବିତାର ମାହୋଲ ଥିଲା, ଲେଖାଲେଖିର ପଢ଼ାପଢ଼ିର ଗୋଟେ ଯେଉଁ ଇଏ ବାତାବରଣଟେ ଥିଲା, ସେଇଠୁ ହିଁ ମୁଁ ପ୍ରେରଣା ପାଇଛି। ଆଉ ମୋତେ ଲେଖିବା ପାଇଁ ସେଇଠୁ ହିଁ ମାନେ ଉତ୍ସାହ ବି ମିଳିଛି ଆଉ ପ୍ରେରଣା ବି ମିଳିଛି। ଆଉ ମୋ ଭଉଣୀମାନେ ବି ମୋତେ ବହୁତ ସମୟରେ ପ୍ରେରଣା ଦିଅନ୍ତି।
ଆପଣ ନାଁ ମୌସୁମୀ, ଭଉଣୀମାନଙ୍କ ନାଁ କ'ଣ ସବୁ?
ମୋ ମଝିଆ ଭଉଣୀ ନାଁ ଅନିମା, ଆଉ ସାନ ଭଉଣୀ ନାଁ କବିତା।
ହଁ,
ଆଚ୍ଛା
ଆଚ୍ଛା।
ଆଚ୍ଛା, ଆଉ ଜଣେ ମ୍ୟାଡାମ ଅଛନ୍ତି, ସ୍ୱାଗତିକା ମ୍ୟାଡାମ ଅଛନ୍ତି।
ସ୍ୱାଗତିକା ମ୍ୟାଡାମ ଅଛନ୍ତି। ଫାର୍ଷ୍ଟ କଂଗ୍ରାଚୁଲେସନ ଏବଂ ନମସ୍କାର। ସ୍ୱାଗତିକା ମ୍ୟାଡାମଙ୍କର ଫୋନଟି କଟି ଯାଇଛି। ମୋ ସହିତ ମୌସୁମୀ ମ୍ୟାଡାମ। ୟେସ୍,
ତାଙ୍କ ଲେଖାର ମୌସୁମୀର ଚର୍ଚ୍ଚା ଚାଲିଛି ଏଠି। ଯୋଉ ଲେଖା, ଯୋଉ କବିତା ପଢିଲେ ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ଥଣ୍ଡା ଥଣ୍ଡା ଆଉ ଟିକେ ଭାରି ଶାନ୍ତି ଲାଗିବ।
ବିଲକୁଲ। ମୌସୁମୀ ଦାସ ମ୍ୟାଡାମ ଅଛନ୍ତି, ଲେଖିକା ମୌସୁମୀ ଦାସ ମ୍ୟାଡାମ। ଗପ କବିତା ବିଷୟରେ ତ ଚର୍ଚ୍ଚା ହେଉଛି, କିନ୍ତୁ ମୁଁ ଦେଖିଲି କଫି ହାଉସରେ ଆପଣଙ୍କର ଗୋଟେ ଗପ ଅଛି ଭ୍ରାନ୍ତି।
ହୁଁ
ଭ୍ରାନ୍ତି ମାନେ କୋଉଠି ଗୋଟେ ଭ୍ରମ, ୟାରି ଉପରେ ନେଇ ଆପଣଙ୍କ ରୋମାଣ୍ଟିକ କଥାଟି ଲେଖିଛନ୍ତି, ତା ଉପରେ ଟିକେ।
ହୁଁ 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 ହଁ, ସେଇଟା ଗୋଟେ ମାନେ ଗୋଟେ ପ୍ରେମିକା, ଗୋଟେ ବୟସ୍କ ପ୍ରେମିକା, ଆଉ ମାନେ ସିଏ ନା, ଟିନ୍ ଏଜ୍ ନୁହଁ, ଦୁଇ ଜଣ ଯାକ ପ୍ରେମିକ ଆଉ ପ୍ରେମିକା ଦୁଇ ଜଣ ଯାକ ବାହା ହେଇସାରିଲା ପରେ ଭଲ ପାଇଛନ୍ତି।
ଟିନ୍ ଏଜ୍ ପ୍ରେମିକ।
ଆଉ ପରସ୍ପରକୁ ଯେଉଁ ମାନେ କ'ଣ ଆଦାନ ପ୍ରଦାନଟା ହେଇଛି ମୋବାଇଲରେ କି ଏମିତି ଦେଖା ହେଇନି, କିନ୍ତୁ ଆଜିକାଲିର ଭଲ ପାଇବା ଯେଉଁ ମାନେ
ଆଜ୍ଞା,
ସୋସିଆଲ ପ୍ରେମ।
ସୋସିଆଲ ପ୍ରେମ ଯେଉଁଟା, ସେଇଭଳିଆ ସୋସିଆଲ ମିଡ଼ିଆରୁ ପ୍ରେମ ହେଇଛି। ତେଣୁ ସିଏ ଯେଉଁ ଭାବୁଛି ଯେ ଦିନେ ଦେଖା ହେବ ତା ସହିତ, ଏ କଥା ହେବ, ଆଉ ସବୁ ଯେଉଁ ପ୍ରେମିକାଟି ଭାବୁଛି, କିନ୍ତୁ ପ୍ରେମିକ ତାର ନିଜ ବ୍ୟସ୍ତତା ଭିତରେ ରହିଛି, ଇଏ ତାକୁ ପଛରେ ବୁଝିପାରୁଛି।
କେହି କାହାକୁ କିଛି କହୁନାହାନ୍ତି।
କେହି କାହାକୁ କିଛି କହୁନାହାନ୍ତି। ସିଏ ଭାବୁଛି ଯେ ଏଇଟା ପ୍ରକୃତରେ ଭଲ ପାଇବା ନା ଆକର୍ଷଣ, କିଛି ଗୋଟେ ସାମୟିକ ଆକର୍ଷଣ।
ଓକେ,
ତେଣୁ ତାପରେ ସେ ଯେତେବେଳେ ହୃଦୟଙ୍ଗମ କରିଛି ଯେ ନାଇଁ, ତାର ପ୍ରକୃତରେ ପ୍ରେମଟା ହେଉଛି ତା ସ୍ୱାମୀ ସହିତ, ତାପରେ ସେ ସେଇଟାକୁ ସିଏ ମାନେ ଭାବିଛି ଯେ ଏଇଟା ଗୋଟେ ମୋର ଭ୍ରାନ୍ତି ଥିଲା।
ଓ
ୱାଓ, ଯୋଉଟା କି ପ୍ରାୟ ଆଜିକାଲି ମାନେ ସେ
ସେଇଟା ହେଉଛି ଗପ। କିନ୍ତୁ ତା ଭିତରେ ସେ ଯେଉଁ ତାର ଯେଉଁ ସେଇ ସମୟଟା, ଯେତିକି ସମୟରେ ତାର ଯେଉଁ ଇମୋସନଟା ଆସିଛି, ସେଇଟାକୁ ନେଇକି ଗପଟା।
ସେଣ୍ଟିମେଣ୍ଟାଲ। ତ ସେଇ ସମୟରେ ଆପଣ ଏଇ ସବୁ କଥା ଭାବିଥିଲେ, ମାନେ ଦୂରଦୃଷ୍ଟି ତାହେଲେ ଆଜିକାଲି ଏଇଟା ସାଧାରଣ ଭାବରେ ଲୋକଙ୍କ ଭିତରେ ହଉଛି।
ନାଇଁ, ଏଇଟା ମୋର ବହୁତ 2012-13 ବେଳର ଗପଟା।
2016।
ମୋର ଏଇ ଯେଉଁ କଫି ହାଉସରେ ସବୁ ରୋମାଣ୍ଟିକ ଗପ ଅଛି, ସେ ବହୁତ ମାନେ 15-16 ବର୍ଷର ସବୁତକ।
ମାନେ ସେ ସବୁ କଲେଜ ଲାଇଫରେ, ସ୍କୁଲ ଲାଇଫରେ ସେ ସବୁ ଦେଖିଥିବା,
ଆଚ୍ଛା, ଇଏ ଯୋଉ ରୋମାଣ୍ଟିକ କଥା ଯେତେବେଳେ ଉଠିଲାଣି, ଟିକେ ଆପଣଙ୍କ ଆଡ଼େ ବି ଟିକେ ଆଡ଼େଇବୁ ଆମେ। ଆପଣଙ୍କୁ ପ୍ରେମ ହେଇନି?
ସେମିତି ଏଇଟା କ'ଣ ସମସ୍ତଙ୍କ ଆଗରେ କହିବା କଥା? ନ୍ୟାସନାଲ ଚ୍ୟାନେଲ ପା।
ସେ ଲେଖାରେ ହିଁ ପ୍ରେମ ଭିତରେ ଆପଣ ବୁଡ଼ି ରହିଗଲେ।
ହଁ, ସେ ପଢ଼ାପଢ଼ି, ଲେଖା ଲେଖି ଏଗୁଡ଼ାକ ତ ରହିଥାଏ। ଏମିତି କହିପାରିବିନି ଯେ ଜୀବନରେ କେହି ଆସୁନାହାନ୍ତି, ଆସିନାହାନ୍ତି କେମିତି, କିନ୍ତୁ ମୁଁ ଏତେ ବେଶୀ ଗୁରୁତ୍ୱ ଦେଇନି, ପ୍ରାୟ
ମାନେ
ଆଚ୍ଛା, ଏତେ ବେଶୀ
ଦେଇନି।
ଯୋଉଟା ଆପଣ ଯେମିତି କହିଲେ କି ଆପଣଙ୍କ ପ୍ରକୃତ ପ୍ରେମ ହଉଛନ୍ତି ଆପଣଙ୍କ ଲେଖା, ଆଉ
ମାନେ ସିଏ ବି ଭ୍ରାନ୍ତି ଭିତରେ ରହିଗଲେ କି? ଆପଣ ପ୍ରେମଟି ବି ଭ୍ରାନ୍ତି ଭିତରେ ରହିଗଲେ କି?
କିଛି ସେଇଭଳିଆ।
ବୋଧ ହୁଏ ସେଇଭଳିଆ।
ଆଚ୍ଛା, ଦିଲ୍ଲୀରୁ।
ସାତ୍ವಿକା ଅଛନ୍ତି।
ହଁ, ଦିଲ୍ଲୀରୁ।
Good morning.
Satvika ହେଉଛି ମୋ ଝିଆରୀ।
ଆଚ୍ଛା,
ଓହୋ, hello,
hello
Hello.
hello,
good morning.
Hello.
good morning.
Good morning.
ଆଜ୍ଞା,
ଗୁଡ୍ ମର୍ଣ୍ଣିଂ ବେଟା।
Good morning.
Okay,
ହୁଁ।
ତ
ଆପଣ କ'ଣ ପଢୁଛନ୍ତି?
ମୁଁ ଏହା କହୁଥିଲି କି ସବୁ ବହି, ମୀମାଂସା, ରାସ ପର୍ବ, କବିତା ବହି ସବୁ ପଢିଛି। ଖାଲି ଏବେ ତାଙ୍କର କଣ ନୂଆ ବହି ଆସୁଛି ମୁଁ ଜାଣିବା ପାଇଁ ଚାହୁଁଛି ମୌସୁମୀ ମ୍ୟାଡ଼ାମଙ୍କର।
ଆଚ୍ଛା, ଆପଣ ତ ଝିଆରୀ ହେବେ ବୋଧେ ସାତ୍ವಿକା?
ହ୍ୟାଲୋ।
ହ୍ୟାଲୋ, ଆପଣ ତ ଝିଆରୀ ହେବେ ବୋଧେ?
ହଁ।
ତ ଇଏ ଆପଣଙ୍କ
ଓକେ, ଯୋଉ ଭଲ ରୋଷେଇ କ'ଣ କରନ୍ତି?
ସାନ ଭଉଣୀର ଝିଅ।
ସାନ ଭଉଣୀର ଝିଅ।
ହ୍ୟାଲୋ।
ହ୍ୟାଲୋ।
ତ ବଡ ମାଉସୀ ଖାଲି ବହି, ଗପ ବହି ପଢିବାକୁ କୁହନ୍ତି ନା ଆଉ ବି କିଛି ଭଲ କରନ୍ତି?
ହଁ, ଭଲ ରୋଷେଇ କରନ୍ତି ଆଉ ମତେ ବହୁତ ପଢାପଢିରେ ଉତ୍ସାହ ଦିଅନ୍ତି।
ଆଚ୍ଛା, ଏଇଟା ମତେ ଶିଖେଇ ଦେଇଛନ୍ତି ନାଇଁ? ଏଇଟା ମମି ଶିଖେଇଛନ୍ତି, ଏଇଆ ହିଁ କହିବୁ, ଅନ୍ୟ କିଛି କହିବୁନି।
ନା ନା, ସିଏ ବହୁତ ଭଲ ଓଡ଼ିଆ କହିପାରେ।
ନା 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 ନା।
ସିଏ ଜନ୍ମରୁ ଦିଲ୍ଲୀରେ ଆଉ DAV ସ୍କୁଲରେ ପଢ଼ୁଛି, ଆଉ ଲେଖା ଲେଖି ବି ସିଏ ବି କରେ।
ଆରେ ବାह,
ବାବା,
ସିଏ ବହୁତ ଭଲ ଓଡ଼ିଆ ପଢ଼ିପାରେ ଆଉ କହି ବି ପାରେ।
ସାବାସ।
କ୍ୟା ବାତ ହେ।
ତ ସେଇଟା ହିଁ ଦରକାର।
ଆମେ ବହୁତ ଫଟୋ ଆପଣଙ୍କର ଦେଖେଇଛୁ, ସ୍କ୍ରିନରେ ଦେଖୁଥିବେ। ସାତ୍ବିକା, ଅଲ୍ the best ଏବଂ ଦିଲ୍ଲୀ ବହୁତ କେୟାରଫୁଲି ରହୁଥିବେ, ଏତିକି ଆଶା। Thank you.
Thank you.
So madam, ଆମେ ତ କଥା ହଉଥିଲେ,
ଏଇ ସବୁ ଲେଖା ଭିତରୁ କିଛି ବାସ୍ତବ ଲେଖା କାହାର ଗୋଟେ ଦେଖିଥିବେ ଜୀବନର ପ୍ରେମ କାହାଣୀ। ଆପଣ ଯେମିତି କହିଲେ ସାଧା ସିଧା ଲେଖା, ତ ଆପଣଙ୍କ ଲେଖାରେ ବି ସେ ମାନେ
ହଁ, ନାଇଁ, ମୋର
ଛାପଟା ରହେ?
ଛାପଟା ରୁହେ।
ଗପ ଗୁଡ଼ାକରେ ବହୁତ ଭେରିଏସନ୍ ଅଛି। ମୁଁ ରୋମାଣ୍ଟିକ୍ ଗପ ଲେଖେ, ପ୍ଲସ୍ ସୋସିଆଲ ଇସ୍ୟୁଜ୍ ଉପରେ ବି ଲେଖିଛି ବହୁତ ଗୁଡ଼େ।
ହୁଁ
ଯୋଉଟା କି ମୀମାଂସା ଆପଣଙ୍କର।
ମୀମାଂସାରେ ଅଛି, ମେଘମୁକ୍ତ ଆକାଶରେ ଅଛି। ଆଉ ମୋର
ମୀମାଂସା ନା ଶୁଣିଲେ ଲାଗେ କି କେବଳ ସାମାଜିକରେ ଯାହା ଚଳେ
ନାଇଁ, ମୀମାଂସା ଷ୍ଟୋରିଟା ହେଉଛି ଏଇଆ, ମୀମାଂସା ହେଉଛି ସେ କ୍ୟାରେକ୍ଟରର ନାଁ, ପ୍ରୋଟାଗନିଷ୍ଟର ନାଁ ହେଉଛି ମୀମାଂସା।
ଓକେ
ସିଏ ତା ଜୀବନରେ କ'ଣ କ'ଣ ସଂଘର୍ଷକୁ ସାମ୍ନା କରିଛି ଆଉ କେମିତି ସମସ୍ତଙ୍କର ସ୍ନେହର ପାତ୍ରୀ ହେଇଛି, ସେଇଟା ଗପ।
ମ୍ୟାଡ଼ାମ, ମୀମାଂସା କେବେ ଆସିଲା?
ଆଉ ଅଧିକାଂଶ ଗପ ମୋର ଓମେନ୍ ଓରିଏଣ୍ଟେଡ଼ ଥାଏ କିମ୍ବା ସାମାଜିକ ସମସ୍ୟାକୁ ନେଇକି ବି ଅଛି।
ନାରୀ ତ ଏଇଟା ସବୁବେଳେ ଗୋଟେ କଥା ଥାଏ, ନାରୀ ମାନେ ଯେତେବେଳେ ନାରୀକୁ ଗୋଟେ କେନ୍ଦ୍ର କରନ୍ତି ତାଙ୍କ ଲାଇଫର ପ୍ରୋବ୍ଲେମଟା ବହୁତ ଦେଖାନ୍ତି, ବଟ୍ ସେଇଠି କେବେ ମ୍ୟାନ୍ ମାନଙ୍କର ପ୍ରୋବ୍ଲେମ ବି ଥାଏ
ହୁଁ ହୁଁ।
ପୁରୁଷ।
ବା କେବଳ ନାରୀଟେ ହିଁ କଷ୍ଟ ସହିବ, ସେ ହିଁ ସାକ୍ରିଫାଇସ୍ କରିବ।
ନାଇଁ ନାଇଁ, ସେମିତି କାଇଁ ନାଇଁ, ମୁଁ ସେଇ ଜିନିଷରେ ବିଶ୍ୱାସ କରେନି ଯେ କେବଳ ନାରୀ କିମ୍ବା କେବଳ ପୁରୁଷ। ଆମ ଦୁଇ ଜଣଙ୍କୁ ନେଇକି ସମାଜ, ଦୁଇ ଜଣଙ୍କୁ ନେଇକି ହିଁ ଗତି କରୁଛି। ତେଣୁ ସବୁ ସମୟରେ ଯେ କେବଳ ପୁରୁଷମାନେ ହିଁ ଦାୟୀ, ସେଇ ଜିନିଷରେ ମୁଁ ବିଶ୍ୱାସ କରେନି। ମୋ ଗପରେ ବି ଅଛି, ପୁରୁଷମାନଙ୍କୁ ନେଇକି ବି ଗପ ଅଛି।
ମୀମାଂସା କେବେ ଆସିଥିଲା ମ୍ୟାଡ଼ାମ?
ମୀମାଂସା ଆସିଲା 16 17 ମସିହାରେ।
ବହୁତ ଦିନ ପରେ ଆପଣଙ୍କର ବହି ଛପିଲା, ୟାର
ହୁଁ।
ହଁ,
କାରଣ କ'ଣ?
ମୁଁ ସେ ପ୍ରକାଶ ହେବା ପାଇଁ ଟିକେ ଡରୁଥିଲି। ମୁଁ କହିଲି ସମସ୍ତଙ୍କ ମାନେ ଗୋଟେ ପାଠକ ଗୋଷ୍ଠୀ ତିଆରି ହେବା ଦରକାର।
ଆଚ୍ଛା,
ପ୍ରଥମେ ଗୋଟେ ପାଠକ ଗୋଷ୍ଠୀ ପତ୍ରିକା ଗୁଡ଼ାକରେ ଛପେଇଲା ପରେ ସମସ୍ତେ ଗୋଟେ ଜାଣିଲେ, ମୋତେ ଟିକେ ଆକ୍ନୋଲେଜମେଣ୍ଟଟା ମିଳିଲା, ସମସ୍ତଙ୍କ ସ୍ୱୀକୃତିଟା ମିଳିଲା।
ଆଜି କିନ୍ତୁ ସାହିତ୍ୟିକ ମାନଙ୍କର
ମୁଁ ଆକ୍ଚୁଆଲି 2014ରୁ ଦେଇଥିଲି ବହିଟା କରିବା ପାଇଁ, ଟିକେ ଲେଟ୍ ହେଲା ଆଉ 16 ହେଇଗଲା।
16 ହେଇଗଲା ଆସୁ ଆସୁ,
2 ବର୍ଷ ହେଇଗଲା।
ହଁ ହଁ,
ମାନେ ସିଏ ବି ଭାବୁଥିଲେ କି ପବ୍ଲିସର ଭାବୁଥିଲେ କି ବହି ବିକ୍ରି ହବ ନ ହବ ପବ୍ଲିଶ କରି, ବୋଧହୁଏ ସେୟା ହେଇଥାଇପାରେ।
କେଜାଣି।
କଥା ଆଗକୁ ମଧ୍ୟ ଜାରି ରଖିବା। ଆମେ କଥାବାର୍ତ୍ତା ହେଉଛନ୍ତି ଆଜି ଲେଖିକା ମୌସୁମୀ ଦାସଙ୍କ ସହିତ ଏବଂ ଯେଉଁ କଥାବାର୍ତ୍ତା ଜାରି ରହିଛି ଆପଣମାନେ ମଧ୍ୟ ସେଥିରେ ସାମିଲ ହୋଇଛନ୍ତି ଏବଂ ଆପଣମାନେ ମଧ୍ୟ ଫୋନ୍ କରୁଛନ୍ତି, ମେସେଜେସ୍ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ, thank you very much. And madam, କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲେ କବିତା ଆଡ଼କୁ ଯିବା।
ହଁ,
କବିତା ଯେଉଁ କବିତାର ବହି କିନ୍ତୁ ସଂଖ୍ୟା ଆପଣଙ୍କର ଟିକେ କମ୍, ଯେଉଁଥିରୁ କି ଆରମ୍ଭ ହୋଇଥିଲା
କମ୍ ଅଛି ତାର ରାସ ପର୍ବ ବୋଧେ।
ନାଇଁ, ମୁଁ ଏଇ ଯେଉଁ ରାସପର୍ବ ଗୋଟାଏ କବିତା ସଂକଳନ।
ହଁ,
ମୁଁ ତ କବିତା ବହୁତ କମ୍ ହିଁ ଲେଖିଛି, କାରଣ ଗପ ଆଡ଼କୁ ଯେତେବେଳେ ମୁହେଇଲି କବିତା ଲେଖା କମିଗଲା। ଆଉ ଗପରେ ମୋତେ ସହଜ ଲାଗିଲା ଯେହେତୁ ମୁଁ କବିତା ଲେଖା କମ୍ କଲି। କିନ୍ତୁ ଏବେ କିଛି କିଛି କବିତା ଏଇ 4 ବର୍ଷ ଭିତରେ ଯେଉଁ ଲେଖା ହେଇଛି, ଏବେ ଗୋଟେ କବିତା ସଂକଳନ କରିବା ପାଇଁ ବସିଛି, ମାନେ ପ୍ରସ୍ତୁତି ଚାଲିଛି। ସେ କବିତା ସଂକଳନର ନାଁ ରଖିଛି ବାଇଗଣୀ ଖରା ଓ ଅନ୍ୟାନ୍ୟ।
ବାଇଗଣୀ ଖରା ଓ ଅନ୍ୟାନ୍ୟ।
ୟୁଭିରେ।
ହଁ, ସେ
ଓକେ,
କିନ୍ତୁ ମ୍ୟାଡ଼ାମ, ଏତେ ଲେଖାକୁ ଆପଣ ମାତ୍ର ଏତିକି ବହି, ଏତେ ବର୍ଷ ଭିତରେ କେବେ ଲାଗିନି ସମସ୍ତଙ୍କ ଅପେକ୍ଷା ବହି ସଂଖ୍ୟା ଟିକେ କମି ଯାଇଛି ବୋଲି?
ହଁ ହଁ, ସିଏ ହଁ, ଅନ୍ୟମାନେ ମାନେ ମୋର ଏବେ ଅତି କମରେ 40ଟା ଖଣ୍ଡେ ଗପ ବି ଅଛି, ଛପା ହେଇନି, ମାନେ ବହି ହେଇନି।
ଏଇଟା ତ ପଚାରିଥିବେ ପାଠକମାନେ, ମ୍ୟାଡ଼ାମ ଏତିକି ବହି। ହଁ, 40ଟାରୁ ତ ଆଉ ମିନିମମ୍ 4-5ଟା ବହି ହେଇପାରିବ।
ଆଉ ଦିଟା ବହି ହବା ପାଇଁ ବୋଲିକି ମୋର ମାନେ ଅଛି, ମ୍ୟାଟେରିଆଲ ରେଡ଼ି କରିକି ରଖାହେଇଛି, ହବ, ହେଇନି।
ପ୍ରସ୍ତୁତି ପଥେ।
ଧୀରେ ଧୀରେ ହବ।
ଆଉ ସେ ଧୀରେ ଧୀରେ ହବ। ମୁଁ 19 ମସିହାରେ ଲାଷ୍ଟ ମୋର ମେଘମୁକ୍ତ ଆକାଶ ବାହାରିଛି, ତାପରେ ମୁଁ ଆଉ କରିନଥିଲି। ଆଉ ଏଇ ଯେଉଁ ଗୋଟେ ପଞ୍ଚାତ୍ମିକା ବୋଲି ଆମେ 5 ଜଣ ଲେଖକ ମିଶିକି କରିଛୁ।
ହଁ, ମୁଁ ତା ଉପରେ ପଚାରିଥାନ୍ତି ଆପଣଙ୍କୁ।
ମୁଁ ଜଷ୍ଟ ପଚାରିଛନ୍ତି। ଆଉ ଗୋଟେ ମୋର ଥିଲା ଆପଣଙ୍କ ମୀମାଂସାରେ ଆପଣଙ୍କର ଗୋଟେ କଭର ଯୋଉଟା ଟିକେ ଭାରି ଚିନ୍ତାଜନକ କରିଛନ୍ତି, କାହିଁକି ଏତେ ସୁନ୍ଦର ସୁନ୍ଦର ଗପ ତା ଭିତରେ ଯୋଉଟା ଆଞ୍ଚଲ ଗପ ଅଛି, ଇ ଲଭ୍ ଗୋଟେ ଗପ ଅଛି, କିନ୍ତୁ ତାଙ୍କର କଭର ପେଜ ଏମିତି ରଖିବାର ମାନେ ଜଣେ ଚିନ୍ତା କରୁଛି ନାରୀ।
ହଁ, ମୀମାଂସା ସିଏ ମାନେ ଏଇଟା ମୋର ପ୍ରକାଶକ ନିଜେ ହିଁ କଭର ପେଜ୍ ତିଆରି କରନ୍ତି, ମୁଁ କିଛି କରେ ନା।
ଆଚ୍ଛା,
ଆଉ ମୁଁ ତେଣୁ ତାଙ୍କୁ ଯେଉଁ ଦେଇଥିଲି, ସେ ମୀମାଂସା ମାନେ ଗୋଟେ ଜିନିଷ, ଗୋଟେ ଡିସିସନ୍ ନେବ, ଗୋଟେ ନିଷ୍ପତ୍ତି। ମୀମାଂସାର ଅର୍ଥ ନିଷ୍ପତ୍ତି। ସେ ସେଇଥିପାଇଁ ରଖିଛନ୍ତି ଯେ ସିଏ କେଉଁଟା କରିବ ସେଇଟାକୁ ନିଷ୍ପତ୍ତି କରିବ ବୋଲି ଭାବିଛି ଏମିତି।
ଓକେ,
ହଁ, ତେଣୁ ସେ ହଁ, ସମସ୍ତଙ୍କ ପାଇଁ ଦେଖିବ।
ନିଜ ସ୍ୱାଧୀନତା ଦେଖିବ ନା ଅନ୍ୟମାନଙ୍କ ସମାଜ ପରିବେଶ ପାଇଁ ସାକ୍ରିଫାଇସ୍ କରିବ?
ହଁ, ସେ ତେଣୁ ସେ ନିଷ୍ପତ୍ତିଟା କରିବ, ତେଣୁ ତାକୁ ସେଇ ପୋଟ୍ରେଟା କରିଛନ୍ତି।
ଏଇଟା ବହୁତ ସୁନ୍ଦର ହେଇଛି।
ସୁବ୍ରତ ଅଛନ୍ତି ଆମ ସହିତ ଭୁବନେଶ୍ୱର। Good morning.
Good morning.
Good morning.
ଆଜ୍ଞା ସୁବ୍ରତ ଭାଇ, କ'ଣ ପ୍ରଶ୍ନ?
ହଁ, ମ୍ୟାମଙ୍କୁ ମୋର ପ୍ରଶ୍ନ ଯେ ମୁଁ ବି ତାଙ୍କର ଯୋଉ ବାଇଗଣୀ ଖରା କବିତାଟି ପଢିଥିଲି, ଖୁବ ସୁନ୍ଦର କବିତା, ସକାଳ ପୃଷ୍ଠାରେ ପ୍ରକାଶ ପାଇଥିଲା।
ହୁଁ।
ତ ମ୍ୟାମ ଉଭୟ ଗପ ଓ କବିତା ଲେଖନ୍ତି। କେବେ କେବେ ମ୍ୟାମ ଲାଗେନି କି କେବଳ ଗୋଟିଏରେ ମୁଁ ଷ୍ଟିକ୍ କରିଗଲେ ଭଲ ହୁଅନ୍ତା କି, ଏମିତି ଲାଗେ କି? ଯେଉଁମାନେ ଗପ ଓ କବିତା ଉଭୟ ଲାଗନ୍ତି, ବେଳେ ବେଳେ ଲାଗେ କି ସେମିତି?
ନାଇଁ, ମୋତେ ସେମିତି କେବେ କିଛି ଅନୁଭବ ହେଇନି ଯେ ଗପ, କାରଣ ମୁଁ ଏମିତି ଭାବିକିରି ଲେଖେନି, ମୋର ସ୍ପଣ୍ଟାନିୟସଲି ଯେମିତି ଆସେ ସେମିତି ଲେଖେ। ମୁଁ କବିତା ଯେତେବେଳେ ମୋର ମାନେ ମୁଁ ଲେଖିବି ବୋଲି ବସେନି, କବିତା ମୋର ସେମିତି ଆସେ ଯେତେବେଳେ ଲେଖେ। ଗପ ବି ସେମିତି ମୁଁ ବସିକି ଭାବିକି ପ୍ଲଟ୍ ତିଆରି କରିକି ଲେଖିବି ବୋଲି ଭାବିକି ଲେଖେନି।
ସେମିତି କୌଣସି କବିତା ଗପ ମ୍ୟାଡ଼ାମ ଯୋଉଟା ଲେଖୁ ଲେଖୁ ଲେଖିଦେଲେ ଆଉ ଭାବିଲେ ତ ଏଇଟା କୋଉଟା ସେଇ ଭିତରୁ କୋଉ ଗପଟା?
ହଁ, ଲେଖୁ ଲେଖୁ ଲେଖିଦେଲେ ବହୁତ ଗୁଡ଼ିଏ ଗପ ଅଛି। ମାନେ ଯେଉଁ ଭ୍ରାନ୍ତି କଥା କହିଲେ, ମୁଁ ସେଇଟା ଲେଖୁ ଲେଖୁ ଲେଖିଛି,
ହଁ,
ଆଚ୍ଛା,
ଗୋଟେ ଥରକରେ ଲେଖିଛି, ଆଉ ଛୋଟ ଗପଟା ସେଇଟା।
ଆଉ ଗୋଟେ ଭାବିଥିବେ ଏଣ୍ଡିଙ୍ଗ, ବଟ୍ ଲେଖୁ ଲେଖୁ ସେଟା ଆଉ ଗୋଟେ ଏଣ୍ଡ ହେଇଯାଇଥିବ।
ସେଇଟା ତ ବହୁତ ସମୟରେ ହୁଏ। ତେଣୁ ଆମେ ଯେତେବେଳେ ଲେଖୁଛୁ ତ ଗୋଟେ ଗପ ଲେଖିବାକୁ ତ ଗୋଟେ ସିଟିଂରେ ହୁଏନି, ତ ନିଶ୍ଚୟ ମଝିରେ ମଝିରେ ଉଠିବାକୁ ପଡ଼େ। ଆଉ ଯେହେତୁ ଆମେ ସ୍ତ୍ରୀ ଲୋକ, ଘରର କାମ ଦାମ ବି କରିବାକୁ ପଡ଼େ, ମଝିରେ ମଝିରେ ଉଠିବାକୁ ହୁଏ। ଯେଉଁ ଭାବିଥିବି ଯାହା ବି, ବେଳେବେଳେ ଏମିତି ହୁଏ ବହୁତ ସୁନ୍ଦର ଲାଇନ୍ ବି ମୁଁ ଭୁଲି ହେଇଯାଇଛି ମୋର। ଆଉ ବହୁତ ଥର ହେଇଛି ଡିସିସନ୍
ବେଳେବେଳେ ଗୋଟେ ଗୋଟେ ଲାଇନ୍ ବି ଆପଣଙ୍କୁ ଆସୁନଥିବ, ସେ ଲାଇନ୍ ଆସିବା ପାଇଁ 2-3 ଦିନ ସମୟ ବି ଲାଗିବ।
ଆସିବା ପାଇଁ ଅପେକ୍ଷା କରିବାକୁ ପଡ଼େ, କଲା ଭିତରୁ ମନେ ପଡ଼ୁଥିବ।
ଆଉ ସେପଟେ ରୋଷେଇ କାମ କଲା ବେଳକୁ ଏପଟେ ଲାଇନ୍ ମନେ ପଡୁଥିବ।
ତେଣୁ ସେତେବେଳେ ସବୁ ବହୁତ ଥର ହେଇଛି ଯେ ମୋର ଗପର ଏଣ୍ଡିଙ୍ଗ ଏମିତି କରି ଭାବିକି ବି କରିଥିବି, କିନ୍ତୁ ପଛକୁ ଦେଖିଲା ବେଳକୁ ବଦଳି ଯାଉଛି।
ବିଲକୁଲ।
ଆଉ ସେଇଟା ଆପଣଙ୍କୁ ବେଶୀ ଭଲ ଲାଗେ।
ହେଇଛି ସେମିତି। ହଁ, ଯେଉଁଠି ଭଲ ଲାଗିଛି ମୁଁ ସେଗୁଡ଼ାକ ରଖିଛି, ନହେଲେ ନାଇଁ କାଟିଦିଏ। ମୁଁ ବହୁତ ଚିରେ, ବହୁତ ଲେଖା ଚିରି ଦେଇଛି।
ମୌସୁମୀ ମ୍ୟାଡ଼ାମଙ୍କ ସହିତ କଥା ହେବା ପାଇଁ ବର୍ତ୍ତମାନ ଆଉ ଜଣେ ଲେଖିକା ଅଛନ୍ତି, ଯିଏକି ଅନେକ ପାଠକ ଉଦ୍ଧୃତି ପାଇଛନ୍ତି ଏବଂ ଅନେକ ଭଲ ପାଇବା ଦିଅନ୍ତି ଏବଂ ଆମକୁ କୋଉଠି ନା କୋଉଠି ବହୁତ ପ୍ରଶଂସା ଏବଂ ଆଶୀର୍ବାଦ ଦଉଥାନ୍ତି। ନମସ୍କାର।
ଆଉ ମୁଁ ତାଙ୍କୁ ହିରୁମା ଡାକେ।
ନମସ୍କାର, ନମସ୍କାର, ନମସ୍କାର। କେପି, ଗୁଡି, ସମସ୍ତଙ୍କୁ ବହୁତ ବହୁତ ସ୍ନେହ।
ନମସ୍କାର ଅପା।
ଆଜ୍ଞା।
ଆପଣଙ୍କ ଦେହ ସୁସ୍ଥ ଅଛି?
ହଁ, ଏବେ ସୁସ୍ଥ ହେଲିଣି।
ଆଜ୍ଞା।
ଆମ ପାଇଁ ଯାହା ସୁସ୍ଥ ହେଇଗଲେ କଥା ହେବେ ବୋଲି।
ହଁ, ନିଶ୍ଚୟ।
ଆପଣ ତ ବହୁତ ଭଲ ଭାବେ ଜାଣିଛନ୍ତି ମୌସୁମୀ ମ୍ୟାଡ଼ାମକୁ, କାରଣ ବହୁତ ସାରା ଫଟୋଜରେ ଆମେ ଦେଖିଛୁ ଆପଣଙ୍କୁ ତାଙ୍କ ସହିତ ଏବଂ ବହୁତ ଭଲ ପାଆନ୍ତି ଆପଣ।
ହୁଁ।
ଆପଣ ତ ଏମିତି ସାଧାରଣତଃ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି।
ହଁ,
ତ ମୌସୁମୀ ମ୍ୟାଡ଼ାମଙ୍କ ବିଷୟରେ କିଛି ଖୁଲାସା କଲେ।
ମୌସୁମୀ ଯୋଉ କହିଲେ ନା, ସେ ଗପରେ ବେଶୀ କମ୍ଫର୍ଟେବୁଲ, କବିତାରେ ନୁହେଁ, କିନ୍ତୁ ସେ ଆକ୍ଚୁଆଲି କବି। ସେ ଜଣେ ପୁରାପୁରି ଭାବରେ ଜନ୍ମିତ କବି।
ଆଜ୍ଞା,
ଆଉ ସେ କବି ଭାବରେ ହିଁ ଜୀବନ ବଞ୍ଚେ। ଆଉ କବିତା ବହୁତ ସୁନ୍ଦର ଲେଖେ। ଗପ ଅପେକ୍ଷା ମତେ ଲାଗେ ତା କବିତା ବେଶୀ ବଳିଷ୍ଠ। କିନ୍ତୁ ମୁଁ ଫୋନ କରିଛି ମାନେ ମୌସୁମୀ ତ ନିଶ୍ଚୟ ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା
ପଚାରନ୍ତୁ।
ନିଶ୍ଚୟ।
ଅପା ନମସ୍କାର।
ମୌସୁମୀ, ବଢିଆ ଦେଖାଯାଉଛି। ନମସ୍କାର।
Thank you ଅପା।
ବଢିଆ ଦେଖାଯାଉଛ, ବହୁତ ଖୁସି ଲାଗିଲା କେପି ଗୁଟିଙ୍କ ସାଙ୍ଗେ ବସିଛ। ଆଉ ମୁଁ ମୋର ଗୋଟେ କଥା ଜାଣିବାର ଅଛି ଯେ ଜଣେ ସାଧାରଣ ସ୍ତ୍ରୀ ଲୋକ ଆଉ ଜଣେ ଲେଖିକାର ଜୀବନ ଭିତରେ କଣ ପାର୍ଥକ୍ୟ ଅଛି?
ହଁ,
ବାଉନ୍ସର ପ୍ରଶ୍ନଟିଏ।
ଜଣେ ଲେଖିକା ଆଉ ଜଣେ ଲେଖିକାକୁ ଏମିତି ହିଁ ପ୍ରଶ୍ନ ପଚାରି ପାରିବେ।
ଅପା, ଲେଖିକା ଗୋଟେ ସବୁ ଜିନିଷକୁ ସାଧାରଣ ସ୍ତ୍ରୀ ଲୋକଟେ ଉପର ଠାଉରିଆ ଭାବେ ଦେଖେ, କିନ୍ତୁ ଗୋଟେ ଲେଖିକା ସବୁ ଜିନିଷର ଭିତର କଥାଟାକୁ ବି ଭାବେ। ମୁଁ ଯାହା ଅନୁଭବ କରେ।
ଆମେ ଏହା କହିପାରିବୁ କି ଆପଣ ସବୁ ଜିନିଷକୁ ଗୋଟେ କାହାଣୀ ହିସାବରେ ଦେଖନ୍ତି, କିନ୍ତୁ ଗୋଟେ ସାଧାରଣ
ନା, ସେ କାହାଣୀ ହିସାବରେ ବି ଦେଖିପାରିବ, କିନ୍ତୁ ଆମେ ଯେଉଁ ଇମୋସନାଲ ଆଟାଚମେଣ୍ଟଟା ସବୁ ଜିନିଷରେ ଆମର ହୁଏ, ଯେଉଁଟା ମାନେ ସାଧାରଣ ସ୍ତ୍ରୀ ଲୋକଙ୍କ ଭିତରେ ବହୁତ କମ୍ ଆସେ। ଯେଉଁ ଲେଖିକାଟେ ଗୋଟେ ଯେକୌଣସି ଗୋଟେ ବାହାରେ ଗୋଟେ ଭିକାରୀଟେ ବି ବସିଛି ଦେଖିବ, ତାହେଲେ ବି ତାକୁ ନେଇକି ବି ସିଏ ତା ଭିତରେ ଗୋଟେ ଇମୋସନାଲ ଫିଲିଙ୍ଗସଟେ ଆସିବ ଯେ କାହିଁକି ସିଏ ଭିକାରୀ ହେଲା, କାହିଁକି ଗୋଟେ ଖବରକାଗଜ ବାଲାଟେ ପାଠ ପଢ଼ୁଛି, ଖବର କାଗଜ ମାନେ ବିକ୍ରି ଦଉଛି ଘରେ ଆଣିକି ହକରଟେ, ଏମିତି ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକୁ ବି ଭାବେ ସେ ବହୁତ।
ସେ ଆଜିର ସମୟରେ ଜଣେ ଲେଖିକା ଯାହା ଚିନ୍ତା କରୁଛି ତାହା ଲେଖିପାରୁଛି କି?
ଆଜ୍ଞା।
ମାନେ ମୁଁ ଏଇଟା ଗୋଟେ ଲେଖିକାର ସ୍ୱାଧୀନତା କଥା ପଚାରୁଛି।
ନା, ସବୁ ଲେଖିକାର ସବୁ ସ୍ୱାଧୀନତା ଅପା।
ଏକଦମ ଏକଦମ।
ସମସ୍ତେ ତ ଆମେ ମାନେ, ଆପଣ ବି ଅଛନ୍ତି, ମୁଁ ବି ଲେଖୁଛି, ଆମେ ସମସ୍ତେ ଉଣା ଅଧିକେ ଜାଣିଛେ ଯେ ସବୁ ଜିନିଷ ଆମେ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇକି ଆମେ ଲେଖିପାରୁନୁ। ଆଉ ତଥାପି ବି ବର୍ତ୍ତମାନ ବହୁତ ଆସିଲେଣି ନା, ବର୍ତ୍ତମାନ ବହୁତ ବୋଲ୍ଡ ଲେଖା ଆସୁଛି, ଯେଉଁମାନେ କି ସମାଜର ଆକ୍ଷେପକୁ ଖାତିର ନ କରିକି ବି ତାଙ୍କ ମନ କଥାଟାକୁ କହିପାରୁଛନ୍ତି।
ମହିଳା ଏବେ ବି ସମ୍ପୂର୍ଣ୍ଣ ସ୍ୱାଧୀନ ନୁହନ୍ତି।
ତେଣୁ ଆଜିକାଲି ଯେଉଁ ଆମେ ସବୁ ଯେଉଁ ଲେଖୁଛୁ, ବହୁତ କଥାକୁ ଆମେ ଖୁଲାସା କରୁଛୁ।
ବିଲକୁଲ, ଧନ୍ୟବାଦ।
ଖୁଲାସା କରିବା ଦରକାର।
ପ୍ରଶ୍ନ କରିଥିଲେ ହିରଣ୍ମୟୀ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ରହିଲୁ, ନମସ୍କାର। ତେବେ ମ୍ୟାଡ଼ାମ, ଯେଉଁ ବୋଲ୍ଡ ଲେଖା କଥା କହିଲେ, ବେଳେବେଳେ ବୋଲ୍ଡ ଲେଖାକୁ ମଧ୍ୟ ଆପଣମାନଙ୍କ ମନ ଭିତରେ ଆସିଲେ ବି ଲେଖିବା ପାଇଁ ବାଧ୍ୟ ହେଇପାରୁନାହାନ୍ତି, ତାକୁ ଲୁଚେଇବାକୁ ପଡୁଛି ମଧ୍ୟ।
ହୁଁ। ନାହାନ୍ତି। ହଁ, ନାଇଁ, ମୋର କହିବା କଥା ଯେ ବୋଲ୍ଡ ଲେଖା ମାନେ ହେଲା ଯେ ଆମର ସ୍ୱାଧୀନ ମତବାଦ।
ଯୋଉ କହେ ସଂକୋଚ ଆସୁଛି।
ଆମେ ଯେମିତି ଗୋଟେ ଆଗରୁ ଲେଖିଲା ବେଳକୁ ଗୋଟେ ଆଜିକାଲି ଯେଉଁମାନେ ସମସ୍ତେ ଅଧିକାଂଶ ଯୁବପିଢ଼ିର, ସେମାନେ କୌଣସି କଥାରେ ଆଉ ବେରିୟରଟାକୁ ଭାବୁନାହାନ୍ତି, ଏଇଟାରେ ଗୋଟେ ବାଧା
ହଁ,
ତ ଆପଣଙ୍କୁ ଲାଗୁଛି ବ୍ୟାରିୟରଟା ରହିବା ଦରକାର କି?
ଅଛି। ନା, ଦରକାର ନାହିଁ। କାରଣ ଗୋଟେ ଲେଖକ ନା ମୋର ନାଇଁ ରହିବା ଦରକାର ଏଇଥିରେ ଯେ ଭାଷାଟାକୁ ଆମେ ସଂଯତ ଭାବରେ ଲେଖିବା।
କିନ୍ତୁ କିଛି କିଛି କହୁଛନ୍ତି ନାଇଁ ରହିବା ଦରକାର।
ଆମ ଶବ୍ଦ ସଂଯୋଜନାଟା ଗପ ହଉ, କବିତା ହଉ କି ଯେକୌଣସି ସାହିତ୍ୟିକ କର୍ମ ହଉ, ଯେକୌଣସି ସୃଜନ କର୍ମ ହଉ, ସାହିତ୍ୟିକ କର୍ମ ଖାଲି ନୁହଁ, ଯେକୌଣସି ସୃଜନ କର୍ମ, ଆମେ ଆମର ସବୁବେଳେ ଗୋଟେ ଡିସେନ୍ସି ମାନେ ଯେଉଁ ଶ୍ଳୀଳତା ରଖିବା ଦରକାର। ଆମେ ଯେଉଁ ଅତ୍ୟଧିକ ମାନେ କ'ଣ ସେଇଟା କହନ୍ତି, ଓପନ୍ ବହୁତ ହବାନି, ଯେଉଁଟାକି ମଜା ଅଛି।
କିଛି ଜିନିଷ ଲୁଚିକି ରହିଲେ ତାର ବି ଟିକେ ମଜା ଥାଏ। ନିଶ୍ଚୟ ନିଶ୍ଚୟ।
ଆମେ ଯେତେବେଳେ ଦେଖୁଛୁ ସିନେମା ପୁରୁଣା, ହଁ, ଓଢ଼ଣା ସୁନ୍ଦର ଲାଗେ।
ନବବଧୂଟି ଯେତେବେଳେ ଓଢ଼ଣୀରେ ଥାଏ ତା ମୁହଁଟା ଦେଖିବାକୁ ଖୁସି ଲାଗେ। ହଁ,
ଆମେ ଯେତେବେଳେ ପୁରୁଣା ସିନେମା ଦେଖୁଛୁ, ସେମାନେ ଦେଖାଉଛନ୍ତି କେମିତି ରୋମାନ୍ସଟାକୁ ଗୋଟେ
ଫୁଲ ମାଧ୍ୟମରେ ଦେଖାଉଛନ୍ତି।
ବା ଗୋଟେ ଭାବନା ମାଧ୍ୟମରେ ଦେଖାଯାଏ।
ପ୍ରତୀକାତ୍ମକ ଭାବରେ। ତ ଆମେ କିନ୍ତୁ ସେତେବେଳେ ବି ଦେଖିକି ବି ଆମ ଭିତରେ ବି ସେଇ ଶିହରଣଟା ଆସିଛି।
ହଁ,
ଆମେ ଯେତେବେଳେ ଆମେ ଟିନେଜ୍ ବେଳେ ଦେଖୁଥିଲୁ, ଆଜିକାଲି ଯେମିତି ପୁରା ଖୋଲାଖୋଲି ଭାବରେ କରୁଛନ୍ତି ଏସବୁ, ସେତେବେଳେ ଆମେ ସେଇଗୁଡ଼ାକ ଖାଲି ଏମିତି ସିମ୍ବଲିକାଲି ଦେଖୁଥିଲୁ, ଆମ ଭିତରେ ସେଇ ଶିହରଣଟା ଆସୁଥିଲା। ମୁଁ ଭାବେ ଯେ ଆମେ ସେମିତି କିଛି ଭାବରେ ହିଁ ଲେଖିବା।
ଭଲ ପାଇବା ତ ଭଲ ପାଇବା।
ଭଲ ପାଇବା ଯେହେତୁ ତାକୁ ଆମେ ସେଇଟା ଗୋଟେ ହେଉଛି ମାନେ ଆମ ମନର ଗୋଟେ ଏକଦମ ଡିପ୍ ଭାବନାଟେ, ତାକୁ ଆମେ ଏତେ ଭାବରେ ବି ଖୋଲିକିରି କହିବାଟା ବି ସେତେ ବି ବେଳେବେଳେ ଅସୁନ୍ଦର ବି ଲାଗିପାରେ।
ବିଲକୁଲ।
ତେଣୁ
ତେବେ କଥା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ କବିତା ସଂକଳନ ରାସ ପର୍ବ, ମେଘମୁକ୍ତ ଆକାଶର କଥା ଯେତେବେଳେ ଲେଖନ୍ତି ଗଳ୍ପ ମାଧ୍ୟମରେ, ସେତେବେଳେ ପାଠକଙ୍କର ବେଶ ନିକଟତର ହେଇପାରନ୍ତି। ନିଜ ନାଁ ହେଉଛି ମୌସୁମୀ, କିନ୍ତୁ ମେଘମୁକ୍ତ ଆକାଶର କଥା କାହିଁକି ଲେଖିଲେ? ଇଏ ପୁସ୍ତକର କଥା କେମିତି କ'ଣ ଆସିଥିଲା?
ମେଘମୁକ୍ତ ଆକାଶ ଗୋଟେ ଗପ ଅଛି, ସେଇଥିରେ ହିନ୍ଦୁ ଆଉ ମୁସଲମାନ ଦୁଇ ଜଣ ବାନ୍ଧବୀ, ସେ ଯେଉଁ ହେଇଛି ଦଙ୍ଗା ସେତିବେଳେ ତା ପୂର୍ବରୁ ଦୁଇ ବାନ୍ଧବୀଙ୍କୁ ତାଙ୍କ ପରିବାରରୁ ଗୋଟେ ବାରଣ ଆସୁଛି, ସେମାନେ ମାନେ ଦେଖା କରିପାରୁନାହାନ୍ତି, ଭିତରେ ଯେଉଁ କଷ୍ଟଟା ହେଇଛି ତାଙ୍କର।
ତାକୁ ନେଇ
କିନ୍ତୁ ଦଙ୍ଗା ବେଳେ ସେ ହିନ୍ଦୁ ଝିଅଟିକୁ ମୁସଲମାନ ପରିବାର ହିଁ ସୁରକ୍ଷା ଦେଇଛନ୍ତି। ତେଣୁ ଯେଉଁ ସନ୍ଦେହର ଯେଉଁ ବାତାବରଣଟା ଥିଲା ସେଇଟା ମେଘମୁକ୍ତ ଆକାଶ ଭଳି ପରିଷ୍କାର ହେଇଯାଇଛି।
ବିଲକୁଲ ଆପଣଙ୍କର ଖୁବ
ଖୁବ ସୁନ୍ଦର। ମ୍ୟାଡ଼ାମ, ନିଜ ଏତେ ଲେଖା ଭିତରୁ ନିଜକୁ କୋଉ ଲେଖାଟା ଭାରି ଯେମିତି କହିଲେ ହୃଦୟକୁ ଛୁଇଁ ପାରିଛି, ତାର ମାନେ ଶେଷ ଆପଣ ଯାହା ଭାବିଥିଲେ ସେଇଆ ହଉ ବା ମନେ ମନେ ହେଇଯାଉ, ବଟ୍ ଆପଣଙ୍କୁ ଲାଗେ ଏଇଟା ମୋର ସବୁ ଛୁଆଙ୍କ ଭିତରୁ ଭାରି ନିକଟତର ଛୁଆଟି?
ହଁ ହଁ ହଁ। ନାଇଁ, ମୋର ଗପ ଗୁଡ଼ାକ ପ୍ରାୟ ମୋର ଅଧିକାଂଶ ନିଜ ଅନୁଭୂତି, ମୋ ପାଖ ଆଖର ଅନୁଭୂତିକୁ ନେଇକି ଲେଖିଛି। ତ ମୋତେ ବେଶୀ ମୋର ଗପ ଭିତରେ
ପାଖ ଆଖରୁ ଦେଖିକି ଲେଖୁଛନ୍ତି, ତାହେଲେ ତ କହୁଥିବେ ସାଙ୍ଗସାଥି ମାନେ, ଇଏ ଗପ କରିଦେବ ରେ, ଇଏ
ଅଧିକାଂଶ ସମୟ କୁହନ୍ତି, ତତେ କିଛି କହିବା କଥା ନୁହଁ, ତୁ କାଳେ ଗପ କରିଦେବୁ।
ସେ କୁହନ୍ତି ଆଉ କେତେବେଳେ ହେଇଥିବ
ଗପ କରିଦେବ କହୁନଥିବେ, କିଛି କଥା ଲୁଚଉଥିବେ ବୋଧେ।
ହଁ, ନାଇଁ, ମୋତେ ବହୁତ ଭଲ ଲାଗିଛି ମୋ ନିଜ ଗପ ଭିତରେ, ମାନେ ମୋ ପର୍ସନାଲି ମୋତେ ଗୋଟେ ଗପ ମୋର ବହୁତ ଭଲ ଲାଗିଛି ଭୋକ। ଆଉ ଗୋଟେ ମୋ ନିଜ ଝିଆରୀକୁ ନେଇକି, ସେଇଟା ତ ମୋର ନିଜ ମାନେ ଝିଅ ଭଳି, ତେଣୁ ତାକୁ ନେଇକି ଗୋଟେ ଗପ ଲେଖିଛି ଆଞ୍ଚଲ।
ଝିଅ ସେ। ଆଚ୍ଛା,
ସେ ଦୁଇଟା ଗପ ମୋତେ ବହୁତ ଭଲ ଲାଗେ।
କ୍ୟା ବାତ।
ତପନ ଅଛନ୍ତି ଆମ ସହିତ ଭଦ୍ରକରୁ।
ଭଦ୍ରକରୁ Good morning.
Morning.
ଆଜ୍ଞା,
ଆଜ୍ଞା,
ମୋର ମୌସୁମୀ ମ୍ୟାଡ଼ାମ ଗୋଟେ ଛୋଟିଆ ପ୍ରଶ୍ନ।
ଆଜ୍ଞା।
ସେ କବିତା ଲେଖା ହଉ କି ଗଳ୍ପ ଲେଖା ହଉ, ମାନେ ଆଜିକାଲି ଏମିତି ଲେଖିକି କେହି ନିଜ ପେଟ ପୋଷି ପାରିବ କି? ମୁଁ ଏଇଥିପାଇଁ ପଚାରୁଛି, ମୋର ବହୁତ ସାଙ୍ଗ ଅଛନ୍ତି, ସେମାନଙ୍କ ନିଶା ଲେଖିବା, ଏପରିକି ତାଙ୍କ ଯୌବନ ମଧ୍ୟ ହଜିଯାଉଛି ଲେଖିବାରେ, କିନ୍ତୁ କିଛି ପାଇନାହାନ୍ତି ସେମାନେ।
ହୁଁ।
ସେଇଟା ବୋଧହୁଏ
ପାଇନାହାନ୍ତି ବୋଲି କହିବେନି, ପାଇଥିବେ, ପାଠକ ପାଇଥିବେ, ପାଠକ ପାଠିକାକୁ।
ପ୍ରାପ୍ତି ପାଇଁ ବୋଲିକି, ପ୍ରାପ୍ତି ପାଇଁ ବୋଲିକି ଆଶା ରଖିକି ତ କେହି ଲେଖନ୍ତିନି।
ଆଜ୍ଞା,
ଯେକୌଣସି ସୃଜନ କର୍ମରେ ସିଏ ମାନେ ଭାବିବନି ଯେ ମୋତେ ଏମିତି ପଇସା ମିଳୁ, ମୋତେ ଫେମ୍ ମିଳୁ, ଆଭିଜାତ୍ୟ ମିଳୁ, ମୁଁ
ଆଭିଜାତ୍ୟ ମିଳୁ।
କିନ୍ତୁ ଯଦି ଅଲଗା ସାହିତ୍ୟ ଦେଖିବା, ଯଦି ମରାଠୀ ସାହିତ୍ୟ ଦେଖିବା, ବଙ୍ଗାଳୀ ସାହିତ୍ୟ ଦେଖିବା,
ଗୋଟେ। ହଁ, ଅନ୍ୟ ସାହିତ୍ୟରେ ସେମାନେ ମାନେ ନାଇଁ, ଏବେ ବି ଆମର ବି ଓଡ଼ିଶାରେ କିଛି ଅଛନ୍ତି ଲେଖିକି ବି କେବଳ ଲେଖାକୁ, ହଁ, କିଛି ଲେଖାକୁ ହିଁ ଜୀବିକା କରିଛନ୍ତି, କିନ୍ତୁ ସମସ୍ତେ ପାରୁନାହାନ୍ତି, କାରଣ ଏଠି ଆମେ ପାଠକଙ୍କ ସଂଖ୍ୟା ଆମର ଏଠି ବହୁତ କମ୍।
କିଛି
ଆଉ ପାଠକଙ୍କ ସଂଖ୍ୟା ଏକରେ କମ୍,
ପାଠକ ସଂଖ୍ୟା ବଢ଼ିବେ କିଭଳି?
ମାନେ ଆର୍ଟ ଆଣ୍ଡ କଲଚର କହୁଛେ କିନ୍ତୁ ସଂଖ୍ୟାଟା ଟିକେ କମ୍।
ତାପରେ ହଁ କମ୍, ଆଉ ତାପରେ ପାଠକମାନଙ୍କର ବି ନାହିଁ ଯେ ଆମେ ବହିଟେ, ଅଧିକାଂଶ ପାଠକ ଆମେ ବହିଟା କିଣିକି ପଢ଼ିବୁ। ତେଣୁ ପ୍ରକାଶକଙ୍କୁ ବେଳେବେଳେ ଆମେ ପଇସା ଦେଇକି ଆମ ନିଜ ବହି ଛପଉଛୁ। ଆଉ ସେଇ କ୍ଷେତ୍ରରେ ଆମେ ଯଦି ନିଜ ବହି ଛପେଇବା ପାଇଁ ଆମେ ପଇସା ଦେଉଛୁ, ତାହେଲେ ଆମେ କେମିତି କହିପାରିବୁ ଯେ ତାକୁ ନେଇକି ଆମେ ଜୀବିକା କରିପାରିବୁ?
ବର୍ତ୍ତମାନ 90% ସେୟା ହିଁ ହେଉଛି। ଆଜ୍ଞା, ଏକଦମ ଠିକ କଥା। ପଙ୍କଜ ଅଛନ୍ତି ଭୁବନେଶ୍ୱରରୁ। Good morning. Hello.
Hello.
ଆଜ୍ଞା,
ଆଜ୍ଞା,
ହଁ, ମୌସୁମୀ ମ୍ୟାଡ଼ାମ।
ହଁ, ନମସ୍କାର।
ମୌସୁମୀ ମ୍ୟାଡ଼ାମ।
ହଁ, ନମସ୍କାର।
ଅଭିନନ୍ଦନ, ଅଭିନନ୍ଦନ ଆପଣଙ୍କୁ।
ଧନ୍ୟବାଦ।
ମୁଁ ଆପଣଙ୍କର ଜଣେ ସହକର୍ମୀ।
ହଁ, ଜାଣିପାରିଲି,
ଆଚ୍ଛା,
ଆଉ ହଁ, ରାସ ପର୍ବ, ମୀମାଂସା, କଫି ହାଉସ୍, ଆପଣ ଦେଇଥିବା ବହି ଗୁଡ଼ାକ ମୁଁ ପଢ଼ିଛି।
ଜାଣିପାରିଲି।
ଆଉ ମୁଁ ଖାଲି ମୋର ଛୋଟିଆ ପ୍ରଶ୍ନ।
ହଁ
ଆପଣ ମାନେ କୋଉ ଲେଖିକା କିମ୍ବା ଲେଖକଙ୍କୁ ଆଦର୍ଶ ବୋଲି ଭାବନ୍ତି?
ହଁ,
ଆଉ ମୁଁ ତ ଭବିଷ୍ୟତରେ ମାନେ କାମନା କରିବି ଆପଣ ଗୋଟେ ବି ବଡ଼ ସେମିତି ଲେଖକ କିମ୍ବା ଲେଖିକା ଟିକେ ହୁଅନ୍ତୁ, ସେ ବିଷୟରେ ଟିକେ ମୋତେ କହିବେ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ହଁ
ଧନ୍ୟବାଦ ପଙ୍କଜ ଭାଇ ପ୍ରଶ୍ନଟିଏ କରିଥିଲେ।
କାହାର ଲେଖା ବହୁତ ଆକର୍ଷ, ଯେହେତୁ ଗପ ଲେଖୁଛନ୍ତି, ମୁଁ ଭାବୁଛି ଫକୀରମୋହନ ସେନାପତି ତ ହେଇଥିବେ।
ହଁ। ଫକୀରମୋହନ ସେନାପତି, ତରୁଣକାନ୍ତି ମିଶ୍ର, ଆଉ ମୋତେ ଭଲ ଲାଗନ୍ତି ମହାପାତ୍ର ନୀଳମଣି ସାହୁ,
ହଁ,
ଆଚ୍ଛା,
ପ୍ରାଣବନ୍ଧୁ କର, ସୁରେନ୍ଦ୍ର ମହାନ୍ତି ଭଲ ଲାଗନ୍ତି, ଚନ୍ଦ୍ରଶେଖର ରଥଙ୍କ ଗପ ଭଲ ଲାଗେ।
ନିଶ୍ଚୟ।
ମୁଁ ସେମିତି ନିର୍ଦ୍ଦିଷ୍ଟ ଭାବରେ କିଏ ମୋର ପ୍ରିୟ ବୋଲି ମୁଁ ସବୁବେଳେ କହିପାରେନି।
ଗୋଟେ ଗୋଟେ କାହାଣୀ ଭାରି ଆକର୍ଷିତ କରେ।
ହଁ ହଁ
ତ ତାଙ୍କର ଗୋଟେ ଗୋଟେ କାହାଣୀ କେବେ ଭାବିଛନ୍ତି ଏ କାହାଣୀଟା ଏତେ ସୁନ୍ଦର ହେଇଛି, ମୁଁ ଯଦି ତାକୁ ବର୍ତ୍ତମାନର ପରିସ୍ଥିତିରେ ପରିପ୍ରେକ୍ଷୀରେ ଚେଞ୍ଜ କରିକି ଲେଖନ୍ତି,
ହଁ।
ସେମିତି କେବେ ଭାବିନି କିଛି, କାହିଁକି ନା ବେଳେବେଳେ ଗୋଟେ ଗୋଟେ ଗପ ଏତେ ଚମତ୍କାର ଲାଗେ, ତାକୁ ପଢ଼ିଲା ବେଳେ ମୁଁ ଭାବେ ଯେ ଆହା, ମୁଁ ଏମିତି ଲେଖିପାରନ୍ତି କି,
ସେମିତି କେତେବେଳେ ମନକୁ ଆସିଛି?
କ୍ୟା ବାତ ହେ।
ଏଇ ଜିନିଷଟା ମୋତେ ଲାଗେ।
ମ୍ୟାଡ଼ାମ, ଆମେ କଥା ବହୁତ ହେଲେଣି, କ'ଣ କବିତା ଟିକେ ଶୁଣେଇବେନି ଆମ ଦର୍ଶକଙ୍କୁ?
ହଁ,
ହଁ, ନିଶ୍ଚୟ।
ନୂଆ କବିତା କିଛି ଶୁଣେଇବେ ବୋଧେ?
ହଁ,
ନା କ'ଣ ଶୁଣିବେ?
ତାହେଲେ ଶୁଣାନ୍ତୁ।
ମୁଁ ଏବେ ଗୋଟେ ନୂଆ କବିତା ଲେଖିଛି, ଏ ଯେଉଁ ୟାସ୍ ବାତ୍ୟା ଥିଲା ସେଇ ଉପରେ, ମୁଁ ତାକୁ ଶୁଣାଉଛି।
ହୁଁ ହୁଁ ଚଷମା ପିନ୍ଧିଲେ ବି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you. ଆଚ୍ଛା, ମୋ କବିତା ହେଉଛି ୟାସ୍। ତୁ ଖାଲି ଉଜାଡ଼ି ଜାଣୁ, ତୁ ଖାଲି ଉଜାଡ଼ି ଜାଣୁ, ଧୀର ଗତିରେ ଆସି ତାଣ୍ଡବର କରାଳ, ଯେମିତି ଛପି ଛପି ଆସି ପଛରୁ ଅଚାନକ ଶିକାର କରେ ଝିଟିପିଟି ଅପ୍ରତ୍ୟାଶିତ ଓ ଦୁର୍ନିର୍ବାର। ଆଙ୍କି ଜାଣୁ ବିନାଶର ଚିତ୍ର, ଆଙ୍କି ଜାଣୁ ବିନାଶର ଚିତ୍ର, ସାବ୍ଜା ସରସତାକୁ କରୁ ଧୂଳିସାତ୍, ଭସେଇ ନଉ କୁଟା ଅରାକର ଆଶ୍ରା, ସଯତ୍ନ ସାଇତା ଖୋରାକ। ଅଣଚାଶରେ ନବଖଣ୍ଡ କରୁ ଶୀର୍ଣ୍ଣ ପଞ୍ଜରା, ଅଣଚାଶରେ ନବଖଣ୍ଡ କରୁ ଶୀର୍ଣ୍ଣ ପଞ୍ଜରା, ଜୁଆରିଆ ଧକ୍କାରେ ଓଟାରି ନେଉ ପିଣ୍ଡରୁ ପ୍ରାଣ, ଦାଣ୍ଡରୁ ଗୋଧନ, ଅମାରରୁ ଧାନ।
ଆହା,
ହେଲେ ତୁ କି ଜାଣୁ, ହେଲେ ତୁ କି ଜାଣୁ, ପ୍ରଳୟ ପରେ ବିନାଶର ସ୍ତୂପ ଭିତରୁ ପୁଣି ଥରେ ପତ୍ରର କୁଆଁ ମେଲେ, ଗଛ ସହ ମଣିଷ ବି, ଗଛ ସହ ମଣିଷ ବି ସଳଖି ଠିଆ ହୁଏ ଲଢ଼ିବାର ଟାଣପଣରେ, ଛଣ କୁଟା ଏକାଠି କରି ପାଦ ଥାପେ ଶିଥିଳ ମାଟିରେ, ଫୁଲ ଫୁଟାଏ ଡଙ୍କ ମୋଡ଼ି ଝାଉଁଳିଥିବା ଲଟାରେ, ଫୁଲ ଫୁଟାଏ ଡଙ୍କ ମୋଡ଼ି ଝାଉଁଳି ପଡ଼ିଥିବା ଲଟାରେ, ଶୂନ୍ୟ କିଆରିରେ ବୁଣେ ସପନ ଓ ଧାନ, ଶୂନ୍ୟ ଆଖିରେ ବୁଣେ ସପନ ଓ କିଆରିରେ ଧାନ।
ଓହୋ, ଆହା,
ଯେତେଥର ଅଜାଡ଼ିବୁ ଜୀବନ, ସେତେଥର ଫିନିକ୍ସର ଜୀବନ୍ୟାସ ପରି ପାଉଁଶ ସ୍ତୂପରୁ ତେଜି ଉଠିବ ମାନବ। ଯେତେଥର ଅଜାଡ଼ିବୁ ଜୀବନ, ସେତେଥର ଫିନିକ୍ସର ଜୀବନ୍ୟାସ ପରି ପାଉଁଶ ସ୍ତୂପରୁ ତେଜି ଉଠିବ ମାନବ, ପଥରୁ ପୃଥିବୀ ଯାଏଁ ପୁଣି ଥରେ ଅଙ୍କୁରି ଉଠିବ ପ୍ରାଣ, ପଥରୁ ପୃଥିବୀ ଯାଏଁ ପୁଣି ଥରେ ଅଙ୍କୁରି ଉଠିବ ପ୍ରାଣ।
ଚମତ୍କାର, ଚମତ୍କାର ଲେଖା, ଚମତ୍କାର, ବହୁତ ସୁନ୍ଦର।
ଖୁବ ଖୁବ ସୁନ୍ଦର, ଖୁବ ସୁନ୍ଦର ମ୍ୟାଡ଼ାମ।
ତ ମ୍ୟାଡ଼ାମଙ୍କର ରାସ ପର୍ବ ବହିରୁ ମୁଁ ଗୋଟିଏ କବିତାଟିଏ ଆବୃତ୍ତି କରିବା ପାଇଁ ଚେଷ୍ଟା କରୁଛି। ଏବଂ ଯଦି ଏମିତି ସୀମାଟିଏ ନଥାନ୍ତା ସମ୍ପର୍କକୁ ବାନ୍ଧିବାର ସମ୍ଭାବନା ଭାଗ ଭାଗ କରିଦେବାକୁ, ତମେ କ'ଣ ଫୁଲେଇ ଜୁଆରଟେ ପରି କୂଳ ଲଙ୍ଘିବାକୁ ତୋଡ଼ ଆଣିବାକୁ ସମ୍ବନ୍ଧର ନଈରେ ମାଡ଼ି ଆସିଥାନ୍ତ?
ଝରକା ଯଦି।
ଶବ୍ଦମାନେ କମାଣ ନ ସାଜି ଫୁଲ ଫୁଟନ୍ତେ, ରଙ୍ଗୀନ ଡେଣା ଫଡ଼ଫଡ଼େଇ ପ୍ରଜାପତି ପାଖୁଡ଼ାରୁ ପାଖୁଡ଼ାକୁ ଚୁମିଯାଆନ୍ତେ ସ୍ମିତ ହାସର ପରାଗ ବୋଳି ଦେଇ। ନଈର କୁଳୁକୁଳୁରେ ବୋହୁଥାନ୍ତା ଜୀବନର ଘାତ ବିଘାତ ଘଟଣା ସବୁ, ହାରିଯିବା ପରେ ଜିତିବାର ମନ ନେଇ ଆମ ପୃଥିବୀଟି ତଥାପି ସପନ ଦୋଳାରେ ଝୁଲନ୍ତା। ଯଦି ଏ କବିତାର ଶୀର୍ଷକ ଥିଲା ଯଦି, ଏବଂ ରାସ ପର୍ବରେ ଏ କବିତାଟି ଛପାଯାଇଛି। ବହୁତ ସୁନ୍ଦର କବିତା ଗୁଡ଼ିକ ମ୍ୟାଡ଼ାମ ହେଇଛି।
ରାସପର୍ବ କବିତା ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି।
ବିଲକୁଲ ସେଇ ବିଷୟରେ ଚର୍ଚ୍ଚା କରିଥାନ୍ତେ।
ନିଶ୍ଚୟ,
ଯେତେବେଳେ ମୋର ରାସପର୍ବ କବିତାଟା ବାହାରିଥିଲା ସଞ୍ଚାର ପୃଷ୍ଠାରେ, ସେତେବେଳେ ମୁଁ ଅଫିସରେ ଲଞ୍ଚ ଆୱାରରେ ବାହାରକୁ ଟିକେ ଚାଲିବାକୁ ଯାଇଥିଲୁ ଆମେ।
ଆଚ୍ଛା
ସେଠୁ ମୋତେ ମାନେ ରାସ୍ତା ଉପରେ ଅଛି, ମୋତେ ଫୋନ୍ କଲେ ଜଣେ ବିଶିଷ୍ଟ ବ୍ୟକ୍ତି।
ଆଚ୍ଛା,
ସେଠୁ ମୁଁ ଫୋନ୍ ଉଠେଇଲି ଯେମିତି, ମୁଁ କହିଲି ହ୍ୟାଲୋ, କିଏ କହୁଛନ୍ତି? କହିଲେ ମୁଁ ରମାକାନ୍ତ ରଥ କହୁଛି। ମୁଁ କହିଲି ହଁ। ସେଠୁ ସାଙ୍ଗେ ସାଙ୍ଗେ ମୁଁ ରାସ୍ତା ଉପରେ ବସି ପଡ଼ିଛି, ଏତେ ନର୍ଭସ୍ ହେଇକି ରାସ୍ତା ଉପରେ ବସି। ମୁଁ କହିଲି ରମାକାନ୍ତ ରଥ ମୋତେ ଫୋନ୍ କରିଛନ୍ତି। ସେଠୁ କହିଲେ ତମେ ସେ ଯେଉଁ ରାସପର୍ବ କବିତା ଲେଖିଛ? ମୁଁ କହିଲି ହଁ। ନା, ମୋତେ ବହୁତ ଭଲ ଲାଗିଲା। ମୁଁ ବିଶ୍ୱାସ କରିପାରିବିନି, ସେଦିନ ମୋ ଜୀବନର ସବୁଠୁ ବଡ଼ ଖୁସିର ଦିନ ଥିଲା ଭଳି ମୋତେ ଲାଗିଲା, କାରଣ ଏ ରମାକାନ୍ତ ସାର୍ ମୋତେ ଫୋନ୍ କରୁଛନ୍ତି ଆଉ ମୋ କବିତା ଭଲ ଲାଗିଛି କହିକି।
କ୍ୟା ବାତ ହେ। ସାର୍ଙ୍କୁ ଏଇଠୁ ନମସ୍କାର।
ଜୀବନର ସବୁଠୁ ବଡ଼ ଉପଲବ୍ଧି ସେଇଟା।
ବହୁତ ବଡ଼ ଉପଲବ୍ଧି ଗୁଡ଼ିକ ଆପଣ ପାଇଛନ୍ତି। ରାଗନ୍ତି ଆପଣ?
ବହୁତ
ପ୍ରବଳ ରାଗି?
ସାଙ୍ଗେ ସାଙ୍ଗେ ରାଗେ, ସାଙ୍ଗେ ସାଙ୍ଗେ ଥଣ୍ଡା ବି।
କେତେବେଳେ ଭାବିଛନ୍ତି କି ରାଗ ଯୋଗୁଁ ମୋର ଏଗୁଡ଼ାକ ସବୁ ନଷ୍ଟ କରିଛି?
ନା, ମୁଁ କେବେ ମାନେ ହଁ, ବହୁତ ରାଗିକି ମୁଁ ବହୁତ ଗୁଡ଼ିଏ କବିତା ମୋର ଚିରି ବି ଦେଇଛି।
ଅନୁତାପ କରିଛନ୍ତି?
ଓହୋ, ସେଇଟା ଭାରି ଅନୁତାପ ହଉଥିବ ପରେ।
ହଁ,
ତ ଏବେ ରାଗିଲା ପରେ ତ ଆଉ ଚିରା ହଉନଥିବ?
ଏବେ ତ ଲେଖା ଲେଖି ପ୍ରାୟ ମାନେ ଲେଖୁଛି ଯେତେବେଳେ ସେତେବେଳେ ରଫ୍ରେ ହିଁ ଲେଖୁଛି, ତାପରେ ବହୁତ ଥର ଲେଖା ହେଲା ପରେ ତାକୁ ଇଏ କରୁଛି।
ଆଉ ଗୋଟେ ଜିନିଷ ମଧ୍ୟ ଦେଖିବାକୁ ମିଳୁଛି, ବର୍ତ୍ତମାନ ବହୁତ ସଂଖ୍ୟାରେ ଲେଖକଙ୍କ ସଂଖ୍ୟା ବଢ଼ିଛି
ହୁଁ ହୁଁ
ସୋସିଆଲ ମିଡିଆରେ
ସୋସିଆଲ ମିଡ଼ିଆରେ।
ହୁଁ।
ସୋ ଆପଣ ବି ତାକୁ କେମିତି ଦେଖନ୍ତି ଏବଂ
ସମର୍ଥନ କରିବେ ନା
ନିଶ୍ଚୟ ଏଇଟା ଗୋଟେ ବହୁତ ମଙ୍ଗଳକର ଦେଖାଯାଉଛି, ମାନେ ଦୃଶ୍ୟ ଗୋଟେ, ଯେ ବର୍ତ୍ତମାନ ଲେଖକଙ୍କ ସଂଖ୍ୟା ବଢ଼ିଛି, କବିଙ୍କ ସଂଖ୍ୟା ବଢ଼ିଛି।
ପଦକ୍ଷେପ ଗୋଟେ?
ଗପ ବି ଆଗରୁ ମଝିରେ ଥିଲା ଗପ ସଙ୍କଟ, ଏବେ ପ୍ରାୟ ଗପ ସଙ୍କଟ ଆମେ ଦେଖିବାକୁ ପାଉନୁ, କାରଣ ନୂଆ ପିଢ଼ି ଯେଉଁମାନେ ଆସିଛନ୍ତି, ନୂଆ ପ୍ରଜନ୍ମ, ସେମାନେ ବହୁତ ସୁନ୍ଦର ସୁନ୍ଦର ଗପ ଲେଖୁଛନ୍ତି, ବହୁତ ସୁନ୍ଦର କବିତା, ଜୀବନଧର୍ମୀ କବିତା ବହୁତ ସୁନ୍ଦର ଲେଖୁଛନ୍ତି। ତେଣୁ ସୋସିଆଲ ମିଡ଼ିଆ ହିଁ ବହୁତ ଏମାନଙ୍କୁ ସାହାଯ୍ୟ କରିଛି। ଗୋଟିଏ କଥା କେବଳ ସୋସିଆଲ ମିଡ଼ିଆରେ ଅଛି ଯେଉଁଟାକି ନକାରାତ୍ମକ ଲାଗୁଛି, ଯେ ସେଠି ଏଡ଼ିଟ୍ କରି ହେଉନି, ତେଣୁ ଯିଏ ଯାହା ପାରିଲା ଲେଖୁଛନ୍ତି,
ଲେଖିଲେ
ଆଜ୍ଞା,
ଯାହା ପାରିଲା ଲେଖୁଛନ୍ତି।
ସେଇଥିରେ ସେ କବି ଆଉ ଲେଖକ।
କିନ୍ତୁ ସିଏ ଯେଉଁ ଲୋକ ପ୍ରଥମେ ଯାହା ନାହିଁ ତାହା ଲେଖିଛି, ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ତାର ଉନ୍ନତି ହେଇଛି। ତେଣୁ ମୁଁ ପ୍ରାୟ 16-17 ବର୍ଷ ହେଲାଣି ଅଛି ସେ ସୋସିଆଲ ମିଡ଼ିଆରେ ଦେଖୁଛି, ତ ମୁଁ ଦେଖୁଛି ଅନ୍ୟମାନଙ୍କର କେତିକି ଉତ୍ତରଣ ହେଇଛି, ମୁଁ ଦେଖୁଛି।
ଆଚ୍ଛା, ଓକେ। ବର୍ତ୍ତମାନ ଲେଖକଙ୍କ ସଂଖ୍ୟା ବଢ଼ିଛି ଯଦିଓ, କିନ୍ତୁ ସମସ୍ତେ ପୁରସ୍କାର ମୋହରେ ପଡ଼ିଛନ୍ତି।
ହଁ, ସେଟା ତ ଅସୁବିଧା କଥା।
ଅଳ୍ପ ଲେଖାରେ ସେମାନେ ଚାହୁଁଛନ୍ତି କି ଆମକୁ ପବ୍ଲିସିଟି ମିଳୁ, ଆମେ ବହୁତ ଗୁଡ଼ିକ ନାଁ କମଉ, ଇଣ୍ଟରଭ୍ୟୁ ସୋଜ୍ ଆଉ
ହଁ।
ଆମ
ୟା ପଛରେ ବହୁତ ଧାଉଁଛନ୍ତି। ୟାକୁ କ'ଣ କହିବେ ଜଣେ ଲେଖିକା ଭାବରେ?
ହୁଁ। ନାଇଁ, ସେମାନେ, ମୋର କହିବା କଥା, ସେମାନେ ଆଗ ପ୍ରଥମେ, ମାନେ ମୁଁ ଯେମିତି ଘରୁ ପାଇଛି ପ୍ରେରଣା ମୋ ବାପାଙ୍କଠୁ ଯେ ତୁ ଆଗ ପଢ଼େ, ମୁଁ କହିବି ସେମାନଙ୍କୁ ଯେ ପୁରସ୍କାରଟା ବଡ଼ କଥା ନୁହଁ, ଲେଖିବାର ଯେଉଁ ପାଠକୀୟ ଆଦୃତିଟା ସେଇଟା ହେଉଛି ବଡ଼ କଥା। ମୁଁ ଏତେ ବର୍ଷ, ଆପଣ ବାରମ୍ବାର ପଚାରୁଛନ୍ତି କାହିଁକି ଏତେ ଲେଟ୍ରେ, ମୁଁ ପାଠକୀୟ ଆଦୃତି, ପାଠକୀୟ ସ୍ୱୀକୃତିଟାକୁ ଅପେକ୍ଷା କରିଥିଲି। ତ ମୁଁ ସେମାନଙ୍କୁ କହିବି ଯେ କୌଣସି ପୁରସ୍କାରଟା ସବୁବେଳେ ପାଇଁ ମନେ ରହେ। ଆମେ ନୋବେଲ ପୁରସ୍କାର ଗଲା ବର୍ଷ କିଏ ପାଇଥିଲା ବି ଆମକୁ ପଚାରିଲେ ଆମେ ହଠାତ୍ କରି କହିପାରିବାନି।
ଏକଦମ,
ତେଣୁ ପୁରସ୍କାରଟା ସବୁଠୁ ବଡ଼ କଥା ବୋଲି ନୁହଁ।
ପୁରସ୍କାର ହେଉଛି ଆପଣଙ୍କ ପାଠ ପଢିକା
ପୁରସ୍କାରଟା ଗୋଟେ ଅଲଗା ସ୍ୱୀକୃତି, ସେଟା ଖୁସି ଦେବ ଆଉ ଆଗକୁ ଲେଖିବା ପାଇଁ ବି ଆଉ ଟିକେ ପ୍ରେରଣା ଦେବ, ଆଉ ଟିକେ ଦାୟିତ୍ୱବାନ କରିବ। କିନ୍ତୁ ସବୁବେଳେ ଯେ ପୁରସ୍କାର ପଛରେ ଧାଇଁବା କି ଏମିତି ଆମେ ସବୁବେଳେ ଲାଇମଲାଇଟ୍ରେ ରହିବା, ସେ ଜିନିଷଟା ନ କରିକି ବରଂ କେମିତି ନିଜର ଲେଖାଲେଖିରେ ଉନ୍ନତି ହେବ ଆଉ ପଢ଼ାପଢ଼ି କେମିତି କରିକିରି ସବୁ ଜିନିଷକୁ ଅଧିକା ଆମ ପାଖରେ ଶବ୍ଦଟା ଅଧିକା ଶକ୍ତିଶାଳୀ ଗୋଟେ ରହିବ ଉପାଦାନ ହେଇକି, ହଁ, ଗନ୍ତାଘରରେ ଆମର ଭାବନାକୁ କେମିତି ଭଲ ଭାବରେ ଏକ୍ସପ୍ରେସ୍ କରିପାରିବ ଶବ୍ଦ, ଆମେ ସେଇ ପ୍ରତି ଧ୍ୟାନ ଦେବା ଦରକାର।
ଆମ ଗନ୍ତାଘରରେ।
କ୍ୟା ବାତ ହେ। ଆପଣ ସବୁ ଉପରେ ନଜର ରଖିଥାନ୍ତୁ ଏବଂ ସବୁ ଉପରେ ଆପଣଙ୍କର ନଜର ରହି ଆପଣ ସେଗୁଡ଼ିକ କାଗଜ କଲମ ଉପରେ ଉତାରୁଥାନ୍ତୁ। ଆପଣ ସମୟ ଦେଲେ, ବହୁତ ବହୁତ
ଆଜ୍ଞା,
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ବହୁତ ଭଲ ଲାଗିଲା ଆଜିର ସକାଳଟି ଆପଣଙ୍କ ସହିତ ବିତେଇ। Thank you very much.
Thank you.
ଆଜି ତ ସମୟ ହେଇଯାଇଛି ନିଶ୍ଚିତ ଭାବରେ, ବାସ୍ ସେତିକି କହିବୁ, ଜୀବନରେ ତ ଆପଣ ନିଜ ଜୀବନର ଗପ ଲେଖୁଛନ୍ତି, ବାସ୍ ସେତିକି ବହିଟିଏ ପଢ଼ନ୍ତୁ, ବହିଟିଏ ଉପହାର ଦିଅନ୍ତୁ ଆଉ ନିଜ ଜୀବନର କାହାଣୀ ଆଉ ଗଳ୍ପକୁ ନିଜେ ହିଁ ଲେଖକ ଲେଖିକା ଭାବରେ ସାଜନ୍ତୁ।
ବିଲକୁଲ, ତେବେ ବହି କିଣନ୍ତୁ, ବହି ପଢ଼ନ୍ତୁ। Thank you very much. ଆଜି ପାଇଁ ଏତିକି। ଏମିତି କିଛି ଲେଖକ ଲେଖିକାଙ୍କୁ ଦେଖିବା ପାଇଁ ମୋତେ ହ୍ୱାଟ୍ସଆପ୍ କରିପାରିବେ। Thank you very much, bye.
Have a good day.